ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ୍ ମର୍ଣ୍ଣିଂକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ, ଯାହାକୁ ଆମେ ସମସ୍ତେ ଚିଲଡ୍ରେନ୍ସ ଡେ ରୂପେ ସେଲିବ୍ରେଟ୍ କରୁ। ତେବେ ଆଜିର ଏ ମର୍ଣ୍ଣିଂକୁ ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ସେମିତି ଜଣେ ଚିଲଡ୍ରେନ୍ସ ଅଛନ୍ତି, ଯଦି କୁନି କଳାକାର ଅଛନ୍ତି, ଯାହାଙ୍କ ଅଭିନୟ ମାଧ୍ୟମରେ ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଜି ବି ତାଙ୍କ ମୁହଁରୁ ଡାଇଲଗ୍ ଶୁଣିବା, ତାଙ୍କୁ ସେ ଏକ୍ସପ୍ରେସନ୍, କାରଣ ତାଙ୍କୁ ସମସ୍ତେ କୁହନ୍ତି ଏକ୍ସପ୍ରେସନ୍ କୁଇନ୍। ତ ନିହାତି ଭାବରେ ତାଙ୍କୁ ଆଜିର ଏପିସୋଡ଼ରେ welcome କରିବା ଆଉ ସେଲିବ୍ରେଟ୍ କରିବା ଆଜିର ଚିଲଡ୍ରେନ୍ସ ଡେକୁ। ତେବେ ସେ ହେଉଛନ୍ତି ଶ୍ରୁତି ସ୍ୱରୂପା ଦାସ। ତେବେ ତାଙ୍କୁ welcome କରିବା ଚାଲନ୍ତୁ। ନମସ୍କାର, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। Thank you so much. Happy Children's Day.
Happy Children's Day ସମସ୍ତ ଶିଶୁମାନଙ୍କୁ ମୋ ତରଫରୁ ହାପି ଚିଲଡ୍ରେନ୍ସ ଡେ।
ତ ନିହାତି ଭାବରେ କେମିତି ସେଲିବ୍ରେଟ୍ କେମିତି ହୁଏ ଆଜିର ଦିନ, ସ୍ପେଶାଲ କେମିତି ସେଲିବ୍ରେଟ୍ ହୁଏ?
ବହୁତ ହି ଭଲ ଭାବରେ ହୁଏ। ମାନେ ଶିଶୁ ଦିବସ ତ ବହୁତ ହି ଭଲ ଭାବରେ ହୁଏ ଆମ ସ୍କୁଲରେ।
ଆଚ୍ଛା, ସ୍କୁଲରେ ସେଲିବ୍ରେଟ୍ ହୁଏ।
ହଁ, ସ୍କୁଲରେ ହୁଏ।
ସ୍କୁଲ ଛଡ଼ା ଅଲଗା କୋଉଠି, ଘରେ ବା?
ଟ୍ୟୁସନରେ ହୁଏ, ତ ଏମିତି ଜଷ୍ଟ।
ଆଚ୍ଛା, ନର୍ମାଲ ଦିନ ଅପେକ୍ଷା ଚିଲଡ୍ରେନ୍ସ ଡେରେ କିଛି ଅଧିକା ଶ୍ରୁତିଙ୍କ ପାଇଁ କିଛି ଏକ୍ସଟ୍ରା କିଛି ଥାଏ ନା ନାଇଁ, ନର୍ମାଲ ଦିନ ହିଁ ସବୁ ସବୁବେଳେ ଶ୍ରୁତିଙ୍କୁ ସେଲିବ୍ରିଟି ଟ୍ରିଟ୍ ଥାଏ ସମସ୍ତେ?
ହଁ। ନା ନା, ଥାଏ। ହଁ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ଏକ୍ସପ୍ରେସନ୍ କୁଇନ୍ ଆପଣଙ୍କୁ ସମସ୍ତେ କୁହନ୍ତି, କାରଣ ଆପଣଙ୍କର ଏକ୍ସପ୍ରେସନ୍ ବୋଧେ ହୁଏତ ବଡ଼ ବଡ଼ କଳାକାରମାନଙ୍କୁ ଅବାକ କରିଦିଏ। ତ କେମିତି, କାରଣ ଏବେ ବି ବହୁତ ଛୋଟ ଅଛନ୍ତି, କିନ୍ତୁ ବହୁତ ଛୋଟବେଳୁ ଆପଣ ଅଭିନୟ କରିଛନ୍ତି।
ଆକ୍ଚୁଆଲି ମତଲବ ମାନେ ମୁଁ ଯେତେବେଳେ ଫ୍ରି ଟାଇମ୍ ଥାଏ ତ ମୁଁ ମିରର୍ ଆଗରେ କିଛି ଏକ୍ସପ୍ରେସନ୍ ବଗେରା, କାହାର ଗୋଟେ ଡାଇଲଗ୍ କହିଦିଏ କି ମୋର ବି ଡାଇଲଗ୍ କହିଦିଏ, ଏମିତି ଜଷ୍ଟ ଆକ୍ଟିଂ ବଗେରା ଚାଲିଥାଏ କି ଡ୍ୟାନ୍ସ କରେ, ତ ସେଇଠୁ ଏକ୍ସପ୍ରେସନ୍ ମୋର କେମିତି ହେଇଯାଏ ତ ମିରର୍ ଆଗରୁ।
ଆଚ୍ଛା ଆଚ୍ଛା, ଆଉ ଫାଷ୍ଟ କେତେ ବର୍ଷ ବୟସରୁ ଆପଣ କ୍ୟାମେରା ଫେସ୍ କରିଥିଲେ?
4.5 ବର୍ଷ।
ଆଚ୍ଛା, 4.5 ବର୍ଷର ପିଲା ବୋଧେ ହୁଏତ ଡାଇଲଗ କ'ଣ, କ୍ୟାମେରା କ'ଣ ଜାଣିନାହାନ୍ତି, ବଟ୍ ଆପଣ ଡାଇଲଗ ସହିତ ମନ ରଖିକି ତା ସହିତ ସ୍କ୍ରିନ୍ ପ୍ଲେ କରୁଥିଲେ।
ସେତେବେଳେ ମୋର ପାଟି ବି ଲାଗୁଥିଲା।
ଆଚ୍ଛା, ତ ସେଦିନ କେମିତି ଥିଲା 4.5 ବର୍ଷର ଛୁଆ କ୍ୟାମେରା ଫେସ୍ କରିବା?
ତ ସେତେବେଳେ ମାନେ ଯେମିତି ଆକ୍ଟିଂ କରିବା କଥା, ମୁଁ ଆଗରୁ କ୍ୟାମେରା ତ ଜାଣିନଥିଲି, ବଟ୍ ମିରର୍ ଆଗରେ ମୁଁ ବହୁତ ଆକ୍ଟିଂ କରେ ଛୋଟବେଳେ, ଶାଢ଼ୀ ବଗେରା ପିନ୍ଧିକି, ମାନେ 4.5 ବର୍ଷ ବେଳେ ଶାଢ଼ୀ ବଗେରା ପିନ୍ଧିକି, ଗାମୁଛା ଫାମୁଛା ପିନ୍ଧିକି ବହୁତ ଆକ୍ଟିଂ କରେ।
ଏବେ ବି ଛୋଟ ହିଁ ଅଛନ୍ତି। ଆଚ୍ଛା, ପୁରା ଡ୍ରାମାବାଜ ଥିଲେ ଆପଣ।
ତ ବହୁତ ଆକ୍ଟିଂ କରେ, ତ ସେଇଠୁ ଗୋଟେ ଆସିଗଲା ଆକ୍ଟିଂର ଅଫର୍। ତ ଗୋଟେ ମଲ୍କୁ ଯାଇଥିଲୁ, ସେଇଠି ସୁଟିଂ ଚାଲିଥିଲା।
ଆଚ୍ଛା
ଡିରେକ୍ଟରଙ୍କ କୋଳରେ ମୁଁ ବସି ପଡ଼ିଥିଲି। ତ ଡିରେକ୍ଟର କହିଲେ ଜଣଙ୍କ ଝିଅ ହେବ, ତ ମୁଁ ହଁ ମାରିଦେଲି। ମୁଁ ଥୋଡ଼ି ନା ଜାଣିଥିଲି କ'ଣ ଆକ୍ଟିଂ ବଗେରା, ତ ହଁ ମାରିଦେଲି। ତ ମାମା ଆସିଲେ, ମାମା ଖୋଜି ଖୋଜି ଆସିଲେ, ଦେଖିଲା ବେଳକୁ ମୁଁ ଡିରେକ୍ଟରଙ୍କ କୋଳରେ ବସିଛି। ତ ମାମାଙ୍କୁ କହିଲେ ଯେ ଡିରେକ୍ଟର ସାର୍ କହିଲେ ଫଟୋ ବଗେରା ଦିଅ, ବଟ୍ ଫଟୋ ବଗେରା ଦେଲା ପରେ 2 ମାସ ପରେ ସେଇଟା ବନ୍ଦ ହେଇଗଲା ସେଇ ସିରିଏଲଟା, କୁମକୁମ।
ଆଚ୍ଛା ଆଚ୍ଛା, ତାପରେ ଆପଣଙ୍କର ଧୀରେ ଧୀରେ।
ତ ତାପରେ ତେଜସ୍ୱିନୀ ଆସିଲା, ତେଜସ୍ୱିନୀ ଷ୍ଟାର୍ଟ ହେଇଗଲା।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। Hello,
Madam, good morning.
Very good morning. କିଏ କହୁଛନ୍ତି?
ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ଶ୍ରୁତି ଅଛନ୍ତି, କଥା ହୁଅନ୍ତୁ।
Ladli, good morning.
ନମସ୍କାର, good morning.
Happy Children's Day.
Thanks.
ମୁଁ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା, ଫେସବୁକ୍ ଫ୍ରେଣ୍ଡ, କ'ଣ କହିବା ପାଇଁ ଚାହିଁବେ?
ଆଚ୍ଛା।
ମଙ୍ଗଳା ଚରଣର ଡାଇଲଗ କୁହନ୍ତୁ।
ଆଚ୍ଛା, ମଙ୍ଗଳ ଚରଣର ଡାଇଲଗ।
ରହିଯା ମଙ୍ଗଳା, ଆଜି ଏଇ ଅହଙ୍କାରୀ ସ୍ତ୍ରୀ ଲୋକ ଆଉ ମୋ ମଝିରେ କେହି ବି ଆସିବନି, ନହେଲେ ବହୁତ ଖରାପ ହବ। ରହିଯା, ସେଇଠି ରହିଯା ମଙ୍ଗଳା। Thanks.
ବାह, ନିହାତି ବହୁତ ବହୁତ ସୁନ୍ଦର ଥିଲା। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିହାତି ଯେମିତି କହିଲେ କି ହୁଏତ ଘରେ ଜାଣିନଥିଲେ, ମାମା ଜାଣିନଥିଲେ, ବଟ୍ ଆପଣ ଘରେ ଜାଣିବା ପୂର୍ବରୁ ଡିରେକ୍ଟରଙ୍କ କୋଳରେ ଥିଲେ। ଆପଣ ହିଁ ହଁ କହିଦେଇଥିଲେ କି ନାଇଁ ମୁଁ ଆକ୍ଟିଂ କରିବି ବୋଲି?
ହଁ, ନାଇଁ, ଆକ୍ଟିଂ କଥା ଜାଣିନଥିଲି, ବାସ୍ ସିଏ ପଚାରିଥିଲେ ଜଣଙ୍କର ଝିଅ ହବ ବୋଲି, ତ ମୁଁ ସେଇଥିରେ ହଁ ମାରିଦେଇଥିଲି।
ଆଚ୍ଛା, ସେତେବେଳେ ବୁଝିଥିଲେ କି ନାଇଁ ଜଣଙ୍କର ଝିଅ ହେବା କ'ଣ, କି ସିରିଏଲ ଆକ୍ଟିଂ କରିବି ଫିଲ୍ମରେ?
ନା ନା ନା, ବେଶୀ ଖାସ ବୁଝୁନଥିଲି।
ଆଚ୍ଛା, କିନ୍ତୁ ନ ବୁଝିକି ଆପଣ ଆକ୍ଟିଂ ଦୁନିଆରେ ପାଦ ଥାପିଛନ୍ତି।
ହଁ।
ଆଚ୍ଛା, ଯେମିତି କହିଲେ କି ତାପରେ ଧୀରେ ଧୀରେ ଆପଣ ସିରିଏଲ୍ କଲେ ଛୋଟ ପରଦାରେ, କାରଣ ବହୁତ କମ୍ ଏଜ୍ରେ ଆପଣ ଆକ୍ଟିଂ କରିଛନ୍ତି, ତା ସହିତ ପାଠପଢ଼ା ବି ପ୍ରେସର ଥାଏ, କାରଣ ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରେନି, କାରଣ ବଡ଼ ଲୋକମାନେ ବି ବହୁତ ଇନବାଲାନ୍ସ କରିଦିଅନ୍ତି ନିଜ ଲାଇଫ୍ରେ। ପାଠପଢ଼ା କଥା କୁହନ୍ତୁ, ଆକ୍ଟିଂ କଥା କୁହନ୍ତୁ, ଆମର ଏଇ ଖାସ୍ ଏଇ ଲାଇନ୍ରେ ଟାଇମ୍ ବିଲକୁଲ ନଥାଏ, କାରଣ କିଛି କଲ୍ ଟାଇମ୍ ଥାଏ, ବଟ୍ ଯେତେବେଳେ ପ୍ୟାକଅପ୍ର ଟାଇମିଂ ନଥାଏ। ଏସବୁ ଜିନିଷ କେମିତି ଏତେ ଛୋଟବେଳୁ କେମିତି ମ୍ୟାନେଜ୍ କରୁଛନ୍ତି?
ସେମିତି ସେତେବେଳେ ତ ବେଶୀ ପାଠପଢ଼ା ନଥିଲା, ତ ସେଇ ସେତେବେଳୁ ଏମିତି ଚଲେଇଛି, ବଟ୍ ଏବେ ବନ୍ଦ କରିଦେଇଛି because ପାଠପଢ଼ା ବଢ଼ିଗଲା, ସେଭେନ୍ଥ କ୍ଲାସ୍ ହେଇଗଲା, ତ ଏବେ ବନ୍ଦ କରିଦେଇଛି ସିରିଏଲ୍ ବଗେରା, କାହିଁକିନା ସିରିଏଲ୍ରେ ବହୁତ ଦିନ ଯିବାକୁ ପଡ଼େ, ସବୁଦିନ।
ସବୁଦିନ। ଆଚ୍ଛା, ଫାର୍ଷ୍ଟ ଯେତେବେଳେ ସିରିଏଲ୍ କଲେ ଆଉ ଯେତେବେଳେ ବନ୍ଦ ହେଇଗଲା, ତାପରେ ନେକ୍ସଟ ଯେତେବେଳେ ସିରିଏଲ୍ କଲେ, ତାହେଲେ ସେଇଟା ତ ବହୁତ କଣ୍ଟିନ୍ୟୁ ଚାଲିଥିଲା।
ହଁ, ମଙ୍ଗଳାଚରଣ ଲାଷ୍ଟ ଥିଲା।
ଆଚ୍ଛା, ତା ସେଇ ସିରିଏଲରେ ତ ନିହାତି ବହୁତ ସାରା ହେକ୍ଟିକ୍ ଥିବ କି ନାଇଁ? ସକାଳୁ ଯିବା, ଉଠିବାକୁ କେମିତି ନିଜେ ନିଜେ ଶ୍ରୁତି ଉଠି ଯାଆନ୍ତି ନା ନାଇଁ ମାମାଙ୍କୁ ଉଠେଇବାକୁ ପଡେ?
ନା ନା, ନିଜେ ଉଠିଯାଏ।
ନିଜେ ଉଠି ଯାଆନ୍ତି?
ହଁ।
ଏତେ ଛୋଟ ବେଳୁ?
ହଁ, ଉଠିଯାଏ ସେମିତି।
ଆଚ୍ଛା, ସେମିତି ମାନେ ଇଣ୍ଟରେଷ୍ଟ ଅଛି ସବୁ।
ବଟ୍ ଶୀତ ଟିକେ ମାମାଙ୍କୁ କଷ୍ଟ କରିବାକୁ ପଡ଼େ, ଉଠାଇବାକୁ ପଡ଼େ, ବଟ୍ ମୁଁ ନିଜେ ଉଠିଯାଏ।
ଆଚ୍ଛା, ତ ସ୍କୁଲରେ କେମିତି ଶ୍ରୁତି?
ସ୍କୁଲରେ ସମସ୍ତେ ମୋତେ ସପୋର୍ଟ କରନ୍ତି, ଟିଚର୍ସ ହଉ, ମୋ ସାଙ୍ଗମାନେ ହଉ, ସମସ୍ତେ ମୋତେ ବହୁତ ଭଲ ଭାବରେ ସପୋର୍ଟ କରନ୍ତି।
ଆଚ୍ଛା, ଗୋଟେ ସେଲିବ୍ରିଟି ଫ୍ରେଣ୍ଡ ଯେହେତୁ ପାଇଛନ୍ତି, ତ ସମସ୍ତେ ସେମିତି ସେଲିବ୍ରିଟି ବାଲା ଟ୍ରିଟ୍ କରନ୍ତି ସ୍କୁଲରେ?
ପୁରା।
ଆଚ୍ଛା, କେବେ ଏମିତି ହେଇଛି କି ସ୍କୁଲରେ ଯେତେବେଳେ କ୍ଲାସ୍ ନଥିବ କି ନର୍ମାଲି ଏମିତି ଟିଚର୍ସ ମାନେ ଯେତେବେଳେ ଭଲ ପାଆନ୍ତି, ଆପଣଙ୍କ ସିରିଏଲ୍ ଦେଖୁଥିବେ, ଡାଇଲଗ୍ କହୁଥିବେ, ତ ଏମିତି ପଚାରନ୍ତି କି ନାଇଁ ୟା ପରେ କ'ଣ ହବ କି ସିରିଏଲରେ କ'ଣ ହବାର ଅଛି?
ପଚାରନ୍ତି।
ପଚାରନ୍ତି। ଡ୍ୟାନ୍ସ କରିବା ପାଇଁ କୁହନ୍ତି? କାରଣ ଯେଉଁମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଟିକେ ଆକ୍ଟିଭ ରୁହନ୍ତି, ତ ସେମାନେ କ୍ଲାସ୍ ରୁମ୍ରେ ଆରେ ନାଇଁ ଆଜି ଟିକେ ପାଠ ପଢ଼ାର ମୁଡ୍ ହଉନି, ତ ଶ୍ରୁତି ଗୋଟେ ସୁନ୍ଦର ଡ୍ୟାନ୍ସ ପରଫର୍ମ କର ବା ସୁନ୍ଦର ଗୋଟେ ଡାଇଲଗ।
ଲାଇବ୍ରେରୀ ପିରିୟଡ଼ରେ, ଲାଇବ୍ରେରୀ ଆଉ ଡିବେଟ୍ ପିରିୟଡ଼ରେ ପ୍ରାୟ ଟାଇମ୍ ମୁଁ ଡ୍ୟାନ୍ସ ବଗେରା, ଆକ୍ଟିଂ ବଗେରା ଏମିତି କରିଛି। ତ ବୋରିଂ ଲାଗିଥିଲେ ସମସ୍ତଙ୍କୁ ଆକ୍ଟିଭ କରିଦିଏ।
ଆଚ୍ଛା, ବୋରିଂ କରିଦେଲେ ପୁରା ଏଣ୍ଟରଟେନମେଣ୍ଟ ଶ୍ରୁତି କରନ୍ତି। ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ଏବେ ଲିପି ଅଛି।
ଆଚ୍ଛା, ଏବେ ଲିପି ଅଛନ୍ତି, ଆଗରୁ ଆଉ କିଏ ଥିଲେ?
ନାଇଁ, ସେ ପଳେଇଲା ନା, ତ ଅଛି ସିଏ, ବଟ୍ କଲ୍ରେ କଥା ହେଉଛି ମୁଁ।
ଆଚ୍ଛା, ଫୋନରେ ଟଚ୍ରେ ଅଛନ୍ତି। ଆଚ୍ଛା, ତ ନିହାତି ଯେମିତି କହିଲେ ଫାର୍ଷ୍ଟ ସିରିଏଲରୁ ଆଜି ପର୍ଯ୍ୟନ୍ତ ବହୁତ ଅନେକ ସିରିଏଲ କରିଛନ୍ତି, ଟେଲିଫିଲ୍ମ କରିଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ କାନାଡ଼ା ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁଠି କାମ କରିଛନ୍ତି। ତ ଫାର୍ଷ୍ଟ ଯେତେବେଳେ ଆପଣ ଡାଇଲଗ୍ କହିଥିଲେ, କ'ଣ ଥିଲା ସେ ଡାଇଲଗ୍ ମନେ ଅଛି? କାରଣ ସେତେବେଳେ ହୁଏତ ଆପଣଙ୍କ ପାଟି ବି ଲାଗୁଥିଲା କହୁଥିଲେ, କେତେ ଡର ଲାଗିଥିଲା କି ନାଇଁ ଏତେ ଲୋକମାନେ ଅଛନ୍ତି?
ନାଇଁ, ଡର ତ ଲାଗିନଥିଲା ମୋତେ ଜମାରୁ, ଡର ଲାଗିନଥିଲା, ବଟ୍ କହିଦେଉଥିଲି ମୁଁ ଡାଇଲଗ୍। ଡିରେକ୍ଟର ସାର୍ ବି ସପୋର୍ଟ କରୁଥିଲେ ମୋତେ ବହୁତ। ଫାର୍ଷ୍ଟ ଡାଇଲଗ୍ ଥିଲା, ରହିଯାଅ ସର୍ଦ୍ଦାର, ମୋ ତେଜସ୍ୱିନୀକୁ ଛାଡ଼ି, ମୋ ତେଜସ୍ୱିନୀର ପାଦରେ କଣ୍ଟା ପଶିକି ରକ୍ତ ବାହାରିବ, ପ୍ଲିଜ୍ ସର୍ଦ୍ଦାର, ମୋ ତେଜସ୍ୱିନୀକୁ ଛାଡ଼ିଦିଅ।
ଆଚ୍ଛା, ନିହାତି ତେଜସ୍ୱିନୀ ଯେହେତୁ ଆମେ ସମସ୍ତେ ଦେଖିଛୁ, ସେଟା କ୍ରୋମାରେ ହିଁ ସୁଟ୍ ହୁଏ, ଏଇସବୁ ଜିନିଷ ହୁଏ, ତ ଗେଟଅପ୍ ବି ଆପଣଙ୍କର ପୁରା ଅଲଗା ଥିଲା। ତ ଆପଣଙ୍କୁ ଗେଟଅପ୍ ନେଇକି କିଛି ଆଇଡିଆ ଥିଲା?
ଜଙ୍ଗଲି ଟାଇପ୍ର।
ହଁ, ସେଇ ଟାଇପ୍ର କିଛି ଆଇଡିଆ ଥିଲା ନା ନାଇଁ ଡିରେକ୍ଟର ଯାହା କହୁଥିଲେ?
ଡିରେକ୍ଟର ଯାହା କହୁଥିଲେ, ମୁଁ ସେତେବେଳେ ବେଶୀ ଜାଣିନଥିଲି ନା, ତ ଡିରେକ୍ଟର ଯାହା କହୁଥିଲେ ମୁଁ ସେୟା ହିଁ କରିଦେଉଥିଲି।
ଆଚ୍ଛା, ମାମା କେତେ ସପୋର୍ଟ କରନ୍ତି, ଗେଟଅପ୍କୁ ନେଇକି କେତେ ଜଜ୍ କରନ୍ତି ଶ୍ରୁତିଙ୍କୁ, ନାଇଁ ଏଇଟା ଟିକେ ଏମିତି ହେବା ଦରକାର କି ନେଇକି?
ବହୁତ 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 କରନ୍ତି।
ଆଚ୍ଛା, କୁହନ୍ତି କି ନାଇଁ ସିନ୍ ପରେ କି ନାଇଁ ଏଇ ସିନ୍ଟା ଟିକେ ଏମିତି ଏକ୍ସପ୍ରେସନ ଥିଲେ ଟିକେ ବେଟର ହେଇଥାନ୍ତା?
ହଁ, ମାନେ ମୁଁ ଧର ଆଜି କରିଦେଲି ଆଉ ସେଇଟା ହେଇଗଲା ନା, ତ ତାପରେ ମୁଁ ନିଜେ ନିଜେ ଭାବେ ଯେ ମୋତେ ଏମିତି କରିବାର ଥିଲା, ଏମିତି କରିବାର ଥିଲା। ତାପରେ ନେକ୍ସଟ ଟାଇମ୍ରୁ ସେ ଭୁଲ ହୁଏନି ଆଉ।
ଆଚ୍ଛା, ନେକ୍ସଟ ଟାଇମ୍ରୁ ଶ୍ରୁତି ତାକୁ ଟିକେ ମାର୍କ କରନ୍ତି କି ନାଇଁ ନେକ୍ସଟ ଟାଇମ୍ କେବେ ରିପିଟ୍ ହବନି। ତ ଏମିତି କେବେ ହେଇଛି କି ନାଇଁ ଗୋଟେ ସିନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ କିନ୍ତୁ ମାମାଙ୍କୁ ଭଲ ଲାଗିନଥିବ?
ନାଇଁ, ସେମିତି ହେଇନି।
ସେମିତି ହେଇନି। ଆପଣଙ୍କୁ ଯୋଉଟା ଭଲ ଲାଗେ, ମାମାଙ୍କୁ ଯୋଉଟା ଭଲ ଲାଗେ। ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ପାପା, ମାମା, ମୁଁ।
ଆଚ୍ଛା, ଆପଣଙ୍କ ସମସ୍ତଙ୍କର ଲାଡଲି। ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିଥିଲେ ଘର ଲୋକ, ଫ୍ରେଣ୍ଡସ୍ ମାନେ, ରିଆକ୍ସନ୍ କେମିତି ଥିଲା, ମନେ ଅଛି ଆପଣଙ୍କର?
ନାଇଁ, ସେମିତି ମନେ ନାହିଁ, ଛୋଟଟା ହେଇଥିଲି ନା ସେଥିପାଇଁ।
ଆଚ୍ଛା, ଏବେ ଯେତେବେଳେ ପିଲାମାନେ ଦେଖୁଛନ୍ତି ବା ଲୋକମାନେ ଦେଖୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲ ଯେଉଁମାନେ ଦେଖୁଛନ୍ତି, ସେତେବେଳେ କୁହନ୍ତି ଆରେ ନାଇଁ ସେ ମଙ୍ଗଳା ଏଠିକି ଆସିଛି କି ଆପଣଙ୍କର ଶ୍ରୁତି ନାଁ କାଟିକି ଆପଣଙ୍କ କ୍ୟାରେକ୍ଟରରେ ଆପଣଙ୍କ ନାଁରେ କହୁଥିବେ?
ହଁ, ସେମିତି ହେଇଛି ବହୁତ ଥର। ମୋ ସ୍କୁଲରେ ବି ମଙ୍ଗଳା, ମା ମଙ୍ଗଳା ଏମିତି କହନ୍ତି।
ଆଚ୍ଛା, ଏଇ ନାଁରେ ଡାକନ୍ତି, ମାନେ ଆପଣଙ୍କ କ୍ୟାରେକ୍ଟର ନା ତ ଏମିତି ଭଲ ଲାଗେ ଆପଣଙ୍କୁ?
ହଁ।
ନାଇଁ, ଆପଣଙ୍କ କ୍ୟାରେକ୍ଟର ନାଁରେ ଆପଣଙ୍କୁ ଚିହ୍ନୁଛନ୍ତି ଆଉ ଶ୍ରୁତି ନାଁ ଟିକେ ହଟକି ଯାଇଛି?
ନାଇଁ, ଭଲ ଲାଗେ ସେମିତି।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହଁ madam, good morning.
Very good morning.
ଶୁଭେଚ୍ଛା। ନମସ୍କାର, ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ମତେ ଟିକେ ଖାଲି କୁନି ଅତିଥିଙ୍କ ନାଁଟା ଟିକେ କୁହନ୍ତୁ।
ଆଜ୍ଞା, ଶ୍ରୁତି।
ଶ୍ରୁତି। ଆଉ ଶ୍ରୁତିଙ୍କି ମୋର ଶୁଭେଚ୍ଛା, ଶୁଭକାମନା, ଢେର ସାରା ଆଶୀର୍ବାଦ।
Thank you, thank you so much.
Shruti, ମୁଁ ଗୋଟିଏ କଥା ଶୁଣୁଥିଲି ଆଉ ଜଷ୍ଟ ଇଣ୍ଟ୍ରୋଡକ୍ସନ ପରେ ମୁଁ ତ ନାଁଟା ଜାଣିପାରିନଥିଲି। ଟିଭି ଟିକେ ଖୋଲିଲି, ମ୍ୟାଡାମ ଜାଣିଛନ୍ତି ମୁଁ ନିୟମିତ ଦର୍ଶକ।
ଆଜ୍ଞା।
ଆଉ ତ ମୁଁ ଯୋଡ଼ିଏ କଥା ଆପଣଙ୍କୁ ପଚାରିବି ଯେ ଆଜିର ଦିନର ତାତ୍ପର୍ଯ୍ୟ କଣ? ଆମେ କାହିଁକି ନଭେମ୍ବର 14 ଶିଶୁ ଦିବସ ଭାବେ ପାଳନ କରୁଛି, କାହିଁକି ପାଳନ କରାଯାଏ, ସେ କଥାଟା ଟିକେ ଆମକୁ ଦର୍ଶକ ମାନଙ୍କୁ କହିବେ।
ଆଚ୍ଛା।
ଆଉ चलते चलते मेरा दूसरा प्रश्न है ଯେ ଆପଣ ଯଦି ଏଭଳି ଅଭିନୟ କରୁଛନ୍ତି, ବେଳେ ବେଳେ ପଚରାଯାଏ, କ୍ଲାସରେ ପଚରାଯାଏ, ସାଙ୍ଗ ପଚାରନ୍ତି, ବଡମାନେ ପଚାରନ୍ତି, ତୋର ଭବିଷ୍ୟତର ଲକ୍ଷ୍ୟ କଣ? ତ ତମେ କଣ ଏଇ ଅଭିନୟକୁ ଆଉ କଣ ହବାର ଇଚ୍ଛା ଅଛି, ଆମକୁ ଟିକେ ଦର୍ଶକଙ୍କୁ କୁହ ଶ୍ରୁତି।
ଆଚ୍ଛା।
ଆଜି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ କହିଥିଲେ ଡେଥ୍ ହେବ, ତାଙ୍କ ଡେଥ୍ ହେବା ପୂର୍ବରୁ ସେ କହିଥିଲେ ମୋ ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରିବ, କାହିଁକିନା ସେ ଶିଶୁମାନଙ୍କୁ ବହୁତ ହି ଭଲ ପାଉଥିଲେ। ତ ସମସ୍ତଙ୍କର ନାଁ ସେ ମନେ ରଖିଛନ୍ତି। ତ ସେଇ ଦିନଠୁ ଆମେ ନଭେମ୍ବର 14କୁ ପାଳନ କରି ଆସିଛୁ ଶିଶୁ ଦିବସ ହିସାବରେ।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଆନ୍ସର ଦେଲେ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି ଯଦି ଅଭିନୟ ନ କରିଥାନ୍ତେ
ଛଡ଼ା କ'ଣ ଇଚ୍ଛା ଅଛି? ଡକ୍ଟର ହେବାର ବହୁତ ଇଚ୍ଛା ଅଛି। ଡକ୍ଟର ଆଉ ଆକ୍ଟର ମୋର ବହୁତ ଇଚ୍ଛା ଅଛି। ଏଇ ଦୁଇଟାକ ମୁଁ ନିଶ୍ଚିନ୍ତ କରିବି।
ଆଚ୍ଛା, ଡକ୍ଟର ଆଉ ଆକ୍ଟର। ଆଚ୍ଛା, ଦୁଇଟା ଯାକ ପୁରା ପାଖାପାଖି, ଶୁଣିବାକୁ ଯେତିକି ଭଲ ଲାଗୁଛି, ନିହାତି ଶ୍ରୁତି ବି ଫୁଲଫିଲ୍ ବି ସେମିତି ହିଁ କରିବେ। ଆଚ୍ଛା, thank you so much ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ନିହାତି ଯେମିତି କହିଲି ଡକ୍ଟର, କାହାର ଇଚ୍ଛା ଅଛି ଡକ୍ଟର ହେବାର?
ପାପାଙ୍କର ଇଚ୍ଛା ଅଛି ଡକ୍ଟର ହେବା, ତାଙ୍କର ବି ଇଚ୍ଛା ଅଛି ଆକ୍ଟର ହେବାକୁ, ବଟ୍ ମାମାଙ୍କର ବେଶୀ ଇଚ୍ଛା ଅଛି ଆକ୍ଟର ହେବାକୁ, ପାପାଙ୍କର ବେଶୀ ଇଚ୍ଛା ଅଛି ଡକ୍ଟର ହେବାକୁ।
ଆଚ୍ଛା, ମାମାଙ୍କର ବାପାଙ୍କର ପୁରା ଡାଲି ହେଉଛନ୍ତି ଶ୍ରୁତି, ତ ନିହାତି ଭାବରେ ଦି ଜଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବେ।
ହଁ।
ଆପଣଙ୍କର କ'ଣ ଇଚ୍ଛା ଅଛି?
ମୋର ଦୁଇଟାକ ହିଁ ଇଚ୍ଛା ଅଛି। ମାମାଙ୍କର ଯାହା ଇଚ୍ଛା ଅଛି, ପାପାଙ୍କର ଯାହା ଇଚ୍ଛା, ମୋର ବି ସେୟା ଇଚ୍ଛା।
ଆଚ୍ଛା, ତ ଫାଷ୍ଟ ତ ମାମାଙ୍କର ଆପଣ ପୂରଣ କରିସାରିଲେଣି, ଅଲରେଡ଼ି ସେଲିବ୍ରିଟି ଆପଣ ହେଇସାରିଲେଣି, ଆକ୍ଟିଂ ଦୁନିଆରେ ପାଦ ଥାପି ସାରିଲେଣି।
ପୂରଣ କରିସାରିଲେଣି।
ଏବେ ଡକ୍ଟର ହେବାରେ ଟିକେ ଟାଇମ୍ ଅଛି, ତ ନିହାତି ସେଇଟା ବି ଆମେ ୱିଶ୍ କରିବି କି ଆପଣ ଦୁଇଟା ଯାକ ବହୁତ ଭାବରେ ଫୁଲଫିଲ୍ କରନ୍ତି। ତ ଶ୍ରୁତି ଘରେ କେମିତି?
ଘରେ ଏମିତି ନର୍ମାଲି ପାଠ ପଢ଼ା ଆଉ ଫ୍ରି ଟାଇମ୍ରେ କ୍ରାଫ୍ଟସ୍ ଆଉ ମିରର ଆଗରେ ବାସ୍ ଡ୍ୟାନ୍ସ ଏମିତି।
ମିରର ଆଗରେ ଡାନ୍ସ। ଯଦି ଆକ୍ଟିଂ ଆଉ ଡାନ୍ସ ଭିତରେ କାହାକୁ, ଦୁଇଟା ଯାକ ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, ଶ୍ରୁତି କାହାକୁ ଚୁଜ୍ କରିବେ?
ଆକ୍ଟିଂ ତ ବେଶୀ ଭଲସେ ହେଇଯାଉଛି, ତ ଦୁଇଟାକ ଏମିତି।
ଦୁଇଟା ଯାକ। ଆଚ୍ଛା, ଡାନ୍ସ କରିବାକୁ ପସନ୍ଦ କରନ୍ତି ଶ୍ରୁତି?
ହଁ।
ଆଚ୍ଛା, ଆଉ ଏମିତି କେବେ ହେଇଛି ସେଟ୍ରେ କି ନାଇଁ? କାରଣ ଏମିତି ବି ବହୁତ ସାରା ସିନ୍ ଥାଏ ଗୋଟେ ସିରିଏଲରେ କି ବହୁତ ସାରା ଫଙ୍କସନ୍ ଥିବ, ବହୁତ ସଜବାଜ ହେବାକୁ ପଡ଼ିଥିବ, ତାପରେ ଡ୍ୟାନ୍ସର କିଛି ଥିବ, ତ ଡ୍ୟାନ୍ସ କରନ୍ତି ଶ୍ରୁତି?
ହୁଁ। ହଁ, କରେ।
ଏମିତି ସିନ୍ ହେଇଛି?
ହଁ, ବହୁତ ଥର ହେଇଛି।
ଏନ୍ଜୟ କରନ୍ତି? କାରଣ ଆକ୍ଟିଂଠୁ ମାନେ ଅଧିକା ଟିକେ ବୋଧେ ହେଭି ସଜ ହେଲେ କି ସମସ୍ତେ ଚାହାନ୍ତି ଟିକେ ଆମେ ଟିକେ ବହୁତ ଭଲ ଦେଖାଯିବୁ ନର୍ମାଲ ଡ୍ରେସ୍ ସବୁ ଅପେକ୍ଷା।
ହୁଁ। ହଁ, ହେଇଛି, ବହୁତ ଥର ହେଇଛି। ସବୁ ସିରିଏଲରେ ଏମିତି ତ ଅବଭିୟସଲି ଫଙ୍କସନ୍ ଆସିବ, ତ ହେଇଛି ବହୁତ ଥର।
ଆଚ୍ଛା, ନିହାତି ଆପଣଙ୍କର ଯେମିତି କହିଲି ପିଲାଦିନୁ ହିଁ ଆପଣ ଆକ୍ଟିଂ କ'ଣ ଜାଣିନାହାନ୍ତି, ବଟ୍ ଆକ୍ଟିଂ ଦୁନିଆରେ ପାଦ ଥାପିଛନ୍ତି। ଏକୁ ନେଇ ଅନେକ କଥା ହେବା। ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଜୟ ଜଗନ୍ନାଥ, ଶୁଭ ସକାଳ।
ନମସ୍କାର, ଜୟ ଜଗନ୍ନାଥ, କିଏ କହୁଛନ୍ତି?
ଦେବାଶିଷ କହୁଥିଲି ଯାଜପୁର ରୋଡରୁ।
ଆଚ୍ଛା, ଆଜି ଆମ ସହିତ ଶ୍ରୁତି ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ନମସ୍କାର।
ନମସ୍କାର, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣଙ୍କର ଗୋଟେ ଇଏ ଦେଖିଲି, ବଢିଆ ଭାବରେ ଆକ୍ଟିଂ କରୁଥିଲେ। ଗୋଟେ ଡାଇଲଗଟେ କୁହନ୍ତୁ, ଆପଣଙ୍କ ମନପସନ୍ଦର ଗୋଟେ ଡାଇଲଗଟେ କୁହନ୍ତୁ।
ଆଚ୍ଛା।
ନିଶ୍ଚିତ ଭାବରେ। ସିନ୍ଦୁର ବିନ୍ଦୁର ଗୋଟେ ଡାଇଲଗ୍ ଥିଲା, ସେଇଟା ପ୍ରୋମୋରେ ଯାଇଥିଲା, ତ ସେଇଟା କହୁଛି। ଆଜି ସେ ଡବୁ ସିଂ ଆସୁ, ଏ ରିୟା ଛୋଟରାୟର ରାଗ ସେ ଜାଣିନି।
ଆଜି ସିଏ ଆସୁ, ତାର ଦିନେକୁ ମୋର ଦିନେ, ଦେଖିବା କିଏ କ'ଣ ଘରେ କରିବ। ମୁଁ ଆଜି ସେ ଡବୁ ସିଂକୁ ଘରୁ ବାହାର କରିକି ହିଁ ରହିବି। Thanks.
ବାह, ବହୁତ ହି ସୁନ୍ଦର। Thank you so much ଭାଇ। ଆପଣଙ୍କ ପାଇଁ ଆମେ ଆଉ ଥରେ ପୁଣି ରିଏଲରେ ଗୋଟେ ଏତେ ସୁନ୍ଦର ଭାବରେ ଡାଇଲଗ୍ ଦେଖିବାକୁ ପାଇଲୁ। Thank you so much for calling. ନିହାତି ଭାବରେ ଯେମିତିକି ଶ୍ରୁତିଙ୍କୁ ସବୁବେଳେ ଆମେ ଦେଖିଛେ ବହୁତ ଟାଇପ୍ କ୍ୟାରେକ୍ଟରରେ, କେଉଁଠି ମାନେ ଗାଁର ଛୁଆ ହେଇଛନ୍ତି କି କେଉଁଠି ବହୁତ ରିଚ୍ ଫ୍ୟାମିଲିର ଝିଅ ଅଛନ୍ତି। ତ ସବୁ ଜିନିଷକୁ, ଏଇସବୁ ଜିନିଷ ଯେଉଁ କ୍ୟାରେକ୍ଟରକୁ ନେଇକି, ଯେମିତି କୁହନ୍ତି କି ମୁଡ୍, ମାନେ ସେଇ ଅନୁସାରେ ବି ଆମକୁ ସେତିକି ବୁଝିବା ଦରକାର। ଗୋଟେ କ୍ୟାରେକ୍ଟରକୁ ଆମେ ଯେତେବେଳେ ସ୍କ୍ରିନ୍ରେ ପ୍ଲେ କରୁଛେ, ତ ସେତିକି ଇମୋସନ୍ ବି ରହିବା ଦରକାର, ଯେଉଁଟାକି ରିଏଲ୍ ଲାଗିବ ଲୋକମାନଙ୍କୁ। ତ ଶ୍ରୁତି ବହୁତ ଭାବରେ ବହୁତ ଇଜିଲି ସେସବୁ ଜିନିଷକୁ କରିପାରନ୍ତି ଆଉ ସ୍କ୍ରିନ୍ରେ ଲାଗେ କି ନାଇଁ ଇଏ ହେଉଛନ୍ତି, ଏଇ କ୍ୟାରେକ୍ଟରଟି କେବଳ ଶ୍ରୁତିଙ୍କ ପାଇଁ ହିଁ।
ସେମିତି ହେଇଯାଏ ମୋର ଆପେ ଆପେ।
ଆଚ୍ଛା, କେତେ ମାନେ କେତେ ଭାବନ୍ତି, କେତେ ୱାର୍କସପ୍ କରିବାକୁ ପଡ଼େ ଯେତେବେଳେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଯେତେବେଳେ ମିଳେ? ଯେତେବେଳେ ଛୋଟ ହେଇଥିଲେ ନିହାତି ଭାବରେ ଗୋଟେ ଫ୍ଲୋରେ ହିଁ ଚାଲି ଯାଉଥିଲେ, ବଟ୍ ଯେତେବେଳେ ଧୀରେ ଧୀରେ ବୁଝିଲେ କି ନାଇଁ ମୋତେ ଏଇ କ୍ୟାରେକ୍ଟର ମିଳିଛି, ଏସବୁ ଜିନିଷ ମୋତେ କରିବାର ଅଛି, ତ କେତେ ନିଜକୁ କେତେ ପ୍ରିପେୟାର କରନ୍ତି ଗୋଟେ କ୍ୟାରେକ୍ଟର ଯେତେବେଳେ ସେ ଗୋଟେ ସିରିଏଲ୍ ଷ୍ଟାର୍ଟ ହୁଏ ବା ଗୋଟେ ଫିଲ୍ମ ଯେତେବେଳେ ମିଳେ ଆପଣଙ୍କୁ?
ବହୁତ କରେ ପ୍ରିପେୟାର। ତ ଡିରେକ୍ଟର ଯାହା କରନ୍ତି ମୁଁ ବି ସେୟା କହେ, କାହିଁକିନା ଡାଇଲଗ୍ ବି ଯାହା ଥାଏ ସେୟା କରିବାକୁ ପଡ଼ିବ। ତ ମୁଁ ସେୟା କରିଦିଏ।
ଆଚ୍ଛା, ତ ସେମିତି କିଛି ଭାବନ୍ତିନି ନାଇଁ, ପ୍ରିପେୟାର କରିକି ଯାଆନ୍ତିନି ନାଇଁ ଏଇ କ୍ୟାରେକ୍ଟରଟି ଏମିତି, ମୋତେ ଟିକେ ଏମିତି ରହିବାର ଅଛି, କି ଅଲଗା କିଛି କ୍ୟାରେକ୍ଟର ଦେଖନ୍ତି କି ନାଇଁ ଏ ରିଲେଟେଡ୍ ଏମିତି ହେବାର ଅଛି, ମୋତେ ଏମିତି ଏକ୍ସପ୍ରେସନ୍ ଦେବାର ଅଛି?
ଘରେ ସମସ୍ତେ ମାନେ ମୋତେ ସପୋର୍ଟ କରନ୍ତି, ମୋତେ ସବୁ ବୁଝାବୁଝି କରିକି ପ୍ରିପେୟାର କରନ୍ତି। ତାପରେ ଯେଉଁ କ୍ୟାରେକ୍ଟର ଥିବ, ଡିରେକ୍ଟର ତ ବୁଝେଇବେ ନା ଏଇ କ୍ୟାରେକ୍ଟର ଏମିତି ଏମିତି ଏମିତି, ତ ସେଇ କ୍ୟାରେକ୍ଟର ଅନୁସାରେ ମୋତେ ସେଇ ଏକ୍ସପ୍ରେସନ୍ ଆଉ ଡାଇଲଗ୍ କହିବାର ଅଛି, ସେମିତି କରେ।
ଆଚ୍ଛା, ଏମିତି କେବେ ହେଇଛି କି ଡାଇଲଗ୍ ଭୁଲି ଯାଇଛନ୍ତି ଶ୍ରୁତି?
ନା, ସେମିତି ତ ବେଶୀ ହେଇନି, ହେଇଛି କିନ୍ତୁ ବହୁତ।
ଆଚ୍ଛା, କେବେ ଗାଳି ଶୁଣିଛନ୍ତି?
ନା।
କେବେ ଗାଳି ଶୁଣିନାହାନ୍ତି? ତ ଘରେ ଯେମିତି ଲାଡ଼ଲି ସମସ୍ତଙ୍କର, ସେଟ୍ରେ ବି ସେମିତି ସମସ୍ତଙ୍କର ଲାଡ଼ଲି ଶ୍ରୁତି। ଆଚ୍ଛା, ସେଟ୍ରେ କେତେ ମଜାମସ୍ତି କରନ୍ତି?
ବହୁତ କରେ ସମସ୍ତଙ୍କ ସହିତ, ସମସ୍ତେ ବି ମୋତେ ବହୁତ ହି ଭଲ ପାଆନ୍ତି।
ଆଚ୍ଛା, ତ ସେ ମଜାମସ୍ତିରେ କେବେ ଦୁଷ୍ଟାମି କରିଛନ୍ତି? କେତେ ଦୁଷ୍ଟାମି କରନ୍ତି ସେଟ୍ରେ? କେତେ ଦୁଷ୍ଟାମି କରନ୍ତି?
କେବେ କରିନି।
ଜମା ନୁହେଁ? ମୁଁ ଯେତିକି ଶୁଣିଛି କି ଯେତେବେଳେ ତାରା ତାରିଣୀ ଯେତେବେଳେ ସୁଟ୍ ହଉଥିଲା କି ଯେତେବେଳେ ସିନ୍ଦୁର ବିନ୍ଦୁର ବୋଧେ ହୁଏତ ଆପଣ ଟିକେ ବହୁତ ଦୁଷ୍ଟାମି କରିଛନ୍ତି।
ନାଇଁ, ସେଇଟା ଆକ୍ଚୁଆଲି ନେଗେଟିଭ କ୍ୟାରେକ୍ଟର ଥିଲା, ସେଇ ସିନ୍ରେ ସେମିତି ବଗେରା ଥିଲା, ବଟ୍ ରିଅଲରେ ସେମିତି କିଛି କରିନି।
ଆଚ୍ଛା, ସିନ୍ରେ ଯେମିତି ଥିଲେ, ରିଏଲି କେବେ ପ୍ରାଙ୍କ କରିଛନ୍ତି କାହା ସହିତ?
ନା।
ଆପଣ କୋଉ ଆର୍ଟିଷ୍ଟ ଯିଏ?
ନା, କେବେ କରିନି କାହା ସହିତ।
କେବେ କରିନାହାନ୍ତି? ଆପଣଙ୍କ ସହିତ କେବେ କିଏ କରିଛନ୍ତି?
ନା।
କାରଣ ବହୁତ ଚୁପଚାପ ଥାନ୍ତି ସବୁବେଳେ ଶ୍ରୁତି।
ନା, ମୋ ସହିତ କେହି କରିନି।
ଆପଣଙ୍କ ସହିତ ବି କେବେ କେହି କରିନାହାନ୍ତି। ଆପଣ ନିହାତି ବହୁତ ଭଲ ନା। ଯେମିତି କହିଲେ କି କ୍ୟାରେକ୍ଟରକୁ ନେଇକି ଆପଣଙ୍କର ବୁଝିବା ଶକ୍ତି ସେତିକି ରହିବା ଦରକାର ଗୋଟେ କ୍ୟାରେକ୍ଟରକୁ ନେଇକି। ସେମିତି ହେଇଛି ଗୋଟେ ସିନ୍କୁ ଆପଣ ବହୁତ ବାର ଟ୍ରାଏ କରିଥିବେ, ବଟ୍ ଫିର୍ ବି ଆପଣଙ୍କ ହିସାବରେ ଟିକେ ଠିକ୍ ହେଇନଥିବ?
ସେମିତି ହେଇଛି, ବଟ୍ କଣ୍ଟ୍ରୋଲ କରିଦିଏ।
ଆଚ୍ଛା, ନିହାତି ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହଁ ଲାଡଲି, ହାପି ଚିଲଡ୍ରେନ୍ସ ଡେ। ଦେବାଶିଷ ସାର୍ କହୁଥିଲି।
ହ୍ୟାପି ଚିଲଡ୍ରେନ୍ସ ଡେ, ନମସ୍କାର।
ହଁ, we are all proud of you. ଆଉ ମୁଁ ତମ ଆକ୍ଟିଂ ବିଷୟରେ ତ ଏତେ କିଛି କହିପାରିବିନି because I am into fitness, but we are proud of you.
Thanks.
ତମେ ଟଲିଉଡରେ ଓଡ଼ିଆ ଝିଅଟେ ହେଇକି ଯାଇକି ଟଲିଉଡରେ ଚାଇଲ୍ଡ ଆର୍ଟିଷ୍ଟ ସେନ୍ସେସନ ହେଇଛ, ନେଚୁରାଲି ବର୍ନ ଆର୍ଟିଷ୍ଟ।
Thank
ମୁଁ ତମକୁ ଗୋଟେ ଜିନିଷ ପଚାରୁଛି କି ତମେ ତମ ଫିଟନେସକୁ କେମିତି ମେଣ୍ଟେନ କରୁଛ? ଆଉ ଏଇଟା ମେଣ୍ଟେନ କରିବା ଦରକାର, ହେଲ୍ଥ is wealth. ଯେତେ ବି ଆମର ଗ୍ଲାମର ୱାର୍ଲଡରେ ଦେଖିବା, ଯାହା ଦେଖିବା, ସମସ୍ତେ ହେଲ୍ଥ ଆଗେ ପ୍ରାୟୋରିଟି ରଖନ୍ତି। ତ ତମେ ସେଇଟା କେମିତି ମେଣ୍ଟେନ କରୁଛ, ଆଗକୁ ଯାଇ କେମିତି ମେଣ୍ଟେନ କରିବ?
ଆଚ୍ଛା।
ବୁଝିପାରିଲିନି ଆଗେନ୍।
ହେଲ୍ଥ କେମିତି ହେଲ୍ଥକୁ ନେଇକି କେତେ କନସିୟସ୍, କେମିତି ମେଣ୍ଟେନ୍ କରୁଛ?
ସେମିତି ନର୍ମାଲି ଖାଇବା, ସବୁ ଘରୋଇ ଖାଇବା ଖାଉଛି, ବାସ୍ ସେମିତି।
ଆଚ୍ଛା, ଯେମିତିକି ଭାଇ କହିଲେ କି ଆଗକୁ ଯାଇକି ସ୍ୱପ୍ନ ନିହାତି ଭାବରେ ସମସ୍ତଙ୍କର ଅଛି କି ନାଇଁ ଆମେ ବଡ଼ ସ୍କ୍ରିନ୍ ଆସିବୁ, ତ ସେଥିପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼େ।
ହଁ।
ହେଲ୍ଥକୁ ନେଇକି, ଯେମିତିକି ନର୍ମାଲି ଗ୍ଲାମର ଦୁନିଆରେ ଆମକୁ ହେଲ୍ଥକୁ ନେଇକି ଟିକେ ବେଶୀ କନସିୟସ୍ ହେବାକୁ ପଡ଼େ। ତ କ'ଣ ଖାଇବାକୁ ବେଶୀ ପ୍ରିଫର କରନ୍ତି ଶ୍ରୁତି?
ମୋତେ ଘରୋଇ ଖାଇବା ବହୁତ ହି ଭଲ ଲାଗେ।
ଆଚ୍ଛା, କ'ଣ ଫେଭରେଟ୍ କ'ଣ?
କଲରା ଭଜା ଆଉ ହଁ, ମୋତେ ସବଜି ଖାଇବାକୁ ବହୁତ ଭଲ ଲାଗେ।
କଲରା ଭଜା? ଆଚ୍ଛା।
ଯେମିତିକି ମିକ୍ସ ତରକାରୀ ଏମିତି ବଗେରା ସବୁ ଭଲ ଲାଗେ।
ଘରୋଇ ଜିନିଷ ଖାଇବାକୁ ଭଲ ଲାଗେ।
ଘରୋଇ ଜିନିଷ ଖାଇବାକୁ।
ମାମାଙ୍କ ହାତ ତିଆରି କ'ଣ ସବୁଠୁ ଆପଣଙ୍କୁ ବେଷ୍ଟ ଲାଗେ? ଆଉ ଜିଦ୍ କରନ୍ତି ନାଇଁ ଏଇ ଜିନିଷଟା ମୋ ପାଇଁ ତିଆରି କରିଦିଅ?
ସବୁ। ନାଇଁ, ଜିଦ୍ କରେନି, ତ ଯାହା ବି ମିଳିଯାଏ ସବୁ ଖାଇଦିଏ।
ଆଚ୍ଛା, ବହୁତ ତେବେ ବହୁତ ବୁଝିବାର ପିଲା ହେଉଛନ୍ତି ଶ୍ରୁତି। ନିହାତି ଭାବରେ ଆଗକୁ ଅନେକ କଥା। ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଦେବାଶିଷ ସାର୍ କହୁଥିଲି। ଏବେ କଥା ହଉଥିଲି, କଟିଗଲା। ମୁଁ କହିଲି we are proud of you. ତମେ ଓଡିଆ ଝିଅ ହେଇକି ଯାଇକି ଟଲିଉଡରେ ଚାଇଲ୍ଡ ଆର୍ଟିଷ୍ଟ ସେନ୍ସେସନ ହେଇଛ ଆଉ ନେଚୁରାଲି ବର୍ନ ମାନେ ଆକ୍ଟର ଆକ୍ଚୁଆଲି କହିବି, ଓକେ, ଆକ୍ଟ୍ରେସ।
ଆଜ୍ଞା, ନିହାତି।
ତ ମୁଁ ତମକୁ ଖାଲି ପଚାରୁଥିଲି କି ତମେ ଫିଟନେସ ଟା କେମିତି ମେଣ୍ଟେନ କରୁଛ, ଆଗକୁ ଯାଇ କେମିତି ମେଣ୍ଟେନ କରିବ? ତ ହେଲ୍ଥ is wealth. ଆମର ଯେତେ ଗ୍ଲାମର ୱାର୍ଲଡରେ ଯୋଉମାନେ ରହିଛନ୍ତି, ସମସ୍ତେ ହେଲ୍ଥକୁ ପ୍ରାୟୋରିଟି ରଖନ୍ତି।
ନିହାତି ଭାବରେ ଯେମିତି ଶ୍ରୁତି କହିଲେ କି ତାଙ୍କୁ ଘରୋଇ ଖାଇବା ବହୁତ ଭଲ ଲାଗେ, ତ ନିହାତି ମୁଁ ଏଇଠି ପଚାରିବା ପାଇଁ ଚାହିଁବି କି ଯେମିତିକି ଭାଇ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ ହେଲ୍ଥକୁ ନେଇକି କେତେ କନସିୟସ୍ ଅଛନ୍ତି, ୟୋଗା ଘରିକା କରନ୍ତି, ଡାନ୍ସ କରନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି?
ହଁ, ସବୁ।
ଆଚ୍ଛା।
ସଣ୍ଡେରେ ତ ବେଶୀ ଟାଇମ୍ କରେ, because ଆଉ ସବୁଦିନ ସ୍କୁଲ ବଗେରା ସବୁ ରହିଯାଏ, ତ ସେଥିପାଇଁ ସଣ୍ଡେରେ ବେଶୀ ଟାଇମ୍ କରେ। ୟୋଗା ମୁଁ କରେ, ଡ୍ୟାନ୍ସ ବଗେରା ବି ସେମିତି କରେ ଟାଇମ୍ ପାଇଲେ।
ଆଚ୍ଛା, ତ ନିହାତି ସବୁ ଜିନିଷକୁ ଠିକ ଭାବରେ ମ୍ୟାନେଜ କରନ୍ତି ଶ୍ରୁତି, ତ ବହୁତ ବଢ଼ିଆ।
ହଁ,
Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ସଣ୍ଡେ ଦିନ ଆପଣ ଟିକେ ବେଶୀ ୱାର୍କଆଉଟ୍ କରନ୍ତି, ଏସବୁ ଜିନିଷ। ସଣ୍ଡେ ନର୍ମାଲି କେମିତି କଟେ ଆପଣଙ୍କର ଯେତେବେଳେ ସୁଟ୍ ନଥାଏ?
ସଣ୍ଡେ ଏମିତି, ହଁ, କ୍ରାଫ୍ଟ ବଗେରା ଏମିତି କରିକି, ଡ୍ୟାନ୍ସ ବଗେରା ଏମିତି ସବୁ କରିକି କରିଯାଏ।
ଆଚ୍ଛା, ତ ନିହାତି ଭାବରେ ଯେମିତିକି ଭାଇ କହିଲେ କି ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ିକି ବାହାର ଇଣ୍ଡଷ୍ଟ୍ରି, କନ୍ନଡ଼ ଇଣ୍ଡଷ୍ଟ୍ରିରେ ବି କାମ କରିଛନ୍ତି, ତ ସେଇ ବିଷୟରେ କଥା ହେବା, କିନ୍ତୁ କନ୍ନଡ଼ର ଗୋଟେ ନିହାତି ଡାଇଲଗ୍ ଶୁଣିବା।
ಅವ್ವ ಮೇಲ್ಗುಜು ಬೂರೆ ಚುಚ್ಚುರ ಅಂತತೆ. ಅವ್ವ ಚಿಕ್ಕಿ ಎಲ್ಲಿ? ನನಗೆ ಚಿಕ್ಕಿ ಮೂಗುತಿ ಬೇಕು, ಚಿಕ್ಕಿ ಮೂಗುತಿ ಕೊಡ್ತುವ.
ଆଚ୍ଛା, ବୁଝିପାରନ୍ତି?
ହଁ।
କେମିତି?
ସାମ୍ନାରେ ବହୁତ ଜଣ ମୋ ସାମ୍ନାରେ କଥା ହୁଅନ୍ତି, ତ ମୁଁ କୁହେ ଯେ କାହିଁକି ଏମିତି ସବୁ ଏମିତି ଏମିତି କଥା ହେଉଛନ୍ତି, ତ ମୁଁ ଗୁଗୁଲରେ ସର୍ଚ୍ଚ କରିକି ସବୁ ମାନେ ୱାର୍ଡ଼ର ମିନିଂ ବୁଝେ। ବୁଝିଲା ପରେ ଆଉ ତାପରେ ଡାଇଲଗ୍ ଯେଉଁ ଆସେ, ତା ତଳେ ହିନ୍ଦୀରେ ଇଂଲିଶରେ ସବୁ ଲେଖନ୍ତି, ତ ମୁଁ ବୁଝେ।
ଆଚ୍ଛା, କିନ୍ତୁ ମନ କେମିତି ରହେ କନ୍ନଡ଼?
ହିନ୍ଦୀ ଇଂଲିଶରେ ଲେଖନ୍ତି ନା, ତ ମୁଁ ତାକୁ ପ୍ରାକ୍ଟିସ୍ କରିକି ବୁଝେ ସବୁ।
ଆଚ୍ଛା, ଫାଷ୍ଟ ଯେତେବେଳେ ଆପଣଙ୍କୁ ଅଫର,
ଥରଟେ ବୁଝିଗଲେ ତ ମନେ ହିଁ ରହିଯିବ।
ଆଚ୍ଛା, ଏଇ ଯେତେବେଳେ ପ୍ରୋଜେକ୍ଟ କରିଥିଲେ, ତ ଯେତେବେଳେ ଆପଣଙ୍କୁ ଅଫର ମିଳିଥିଲା, ଡର ଲାଗିଥିଲା କି ନାଇଁ ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି କି ଏସବୁ ଜିନିଷକୁ ନେଇକି?
ନା।
ସେମିତି କିଛି ନାହିଁ? ଆପଣଙ୍କୁ ଆସିଥିଲେ ନାଇଁ ଆପଣ ହଁ କରିଥିଲେ? କ'ଣ ଥିଲା କ୍ୟାରେକ୍ଟର ଆପଣଙ୍କର?
ଏଇଟା ଆକ୍ଚୁଆଲି ମେନ୍ କ୍ୟାରେକ୍ଟର, ତ ମାନେ ମୁଁ ରିଚ୍ ଫ୍ୟାମିଲିରେ ଜନ୍ମ ହେଇଛି, ବଟ୍ ମୋତେ ପୋର୍ ଫ୍ୟାମିଲି ଆଡପ୍ଟ କରିଛନ୍ତି, ତ ଏମିତି ସବୁ ଅଛି।
ଆଚ୍ଛା। ଆଚ୍ଛା, ସେଇ ସବୁ ମାନେ ସେଇ ଷ୍ଟୋରିକୁ ନେଇକି ଷ୍ଟୋରି ବେଶ ଆଗକୁ ଯାଇଥିଲା।
ହଁ।
ତ ଆପଣ ନିହାତି ଭାବରେ ଯେମିତି କହିଲେ କି କନ୍ନଡ଼ ଆଉ ହିନ୍ଦୀ ଇଂଲିଶରେ ଥାଏ, ଆପଣଙ୍କୁ ବହୁତ ଇଜି ହୁଏ। ତ ସେଇଠି ସେଠି ବି କାମ କରୁଛନ୍ତି, ଏଠି ବି କାମ କରୁଛନ୍ତି, କୋଉଠି ବେଶୀ ଏନ୍ଜୟ କରିଛନ୍ତି ଆପଣ?
ସବୁଠି।
ସବୁଠି ବହୁତ ଭଲ ଲାଗେ।
ସୁଟିଂ ମାନେ ମୋର ଏନ୍ଜୟ।
ଆଚ୍ଛା, ସୁଟିଂ ମାନେ ଏନ୍ଜୟ କରନ୍ତି ସବୁବେଳେ। ତ ସୁଟିଂ ମାହୋଲ ବେଶୀ ପସନ୍ଦ ନା ଘରର ମାହୋଲ?
ସବୁଠି ହିଁ ମୁଁ ଏନ୍ଜୟ କରେ।
ଆଚ୍ଛା, ସୁଟିଂ ମାହୋଲକୁ ଘର ଫ୍ୟାମିଲି ଭାବରେ ଏମିତି କରିଦିଅନ୍ତି କି ସବୁ ଜାଗାରେ ଆପଣଙ୍କୁ ସେମ୍?
ହଁ, ଯେମିତିକି ମୁଁ କହିଲି ମିରର ଆଗରେ କରିଦିଏ ବାସ୍।
ଆଚ୍ଛା, ତ ଫାଷ୍ଟ ଯେତେବେଳେ ମିରର ଆଗରେ ଯେତେବେଳେ ଆପଣ କରୁଥିଲେ, କି ଘରେ କିଏ କେବେ ଦେଖିଛନ୍ତି କି ନାଇଁ ଶ୍ରୁତି ଏମିତି ଆକ୍ଟିଂ କରୁଛନ୍ତି?
ସମସ୍ତେ ଦେଖୁଛନ୍ତି। ସମସ୍ତେ।
କ'ଣ କୁହନ୍ତି ଯେତେବେଳେ ଆପଣ ଆକ୍ଟିଂ କରୁନଥିଲେ?
ସେତେବେଳେ ଇଏ ଗୋଟେ ବଡ଼ ଆକ୍ଟର ହବ, ଏମିତି ଏମିତି ବଗେରା କୁହନ୍ତି, ଡ୍ୟାନ୍ସର ହବ, ଏମିତି ସବୁ କୁହନ୍ତି।
ଆଚ୍ଛା, ତ ଘରେ ଆସିଲେ, କାରଣ ନର୍ମାଲି ଆମ ଯେତେବେଳେ ଓଡ଼ିଆ ଘର ଫ୍ୟାମିଲି, ତ ନର୍ମାଲି ଏମିତି ଯେତେବେଳେ ରିଲେଟିଭ୍ସ ମାନେ ଆସନ୍ତି, ଯଦି ଆମେ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଫେମସ୍ ଅଛୁ, ଆପଣ ତ ନିହାତି ଭାବରେ ଷ୍ଟାର, ତ ଘରେ କୁହନ୍ତି କି ନାଇଁ ଶ୍ରୁତି ଗୋଟେ ଡାଇଲଗ୍ କହିକି ଦେଖି ଶୁଣେଇବା ପାଇଁ କି ଡ୍ୟାନ୍ସ କରିବା ପାଇଁ?
ହଁ, କୁହନ୍ତି। ହଁ।
କରନ୍ତି ଶ୍ରୁତି ନା ନାଇଁ? ନାଇଁ କୁହନ୍ତି କି ନାଇଁ ଏଇ ଟାଇମରେ ଦେଖିବେ ଏଇଠି ଏଇ ସିରିଏଲରେ, ନା ନାଇଁ ଲାଇଭ୍ କୁହନ୍ତି?
ନାଇଁ, କୁହେ।
ଆଚ୍ଛା, ତ ସମସ୍ତଙ୍କ ମନକୁ ନେଇକି ଚଳନ୍ତି ଶ୍ରୁତି।
ହଁ।
ଆଚ୍ଛା, ତ ନିହାତି ଭାବରେ ଏଇ ମୁଁ ଯେମିତି କହିଲି କି ଏଇ ଇଣ୍ଡଷ୍ଟ୍ରି ଆଉ ବାହାରେ ବି ବହୁତ କାମ କରିଛନ୍ତି, ତ ଆଉ କୋଉ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଇଚ୍ଛା ଅଛି ଏବେ? କାରଣ ନର୍ମାଲି ଏବେ ଯେମିତିକି ଆଗକୁ ତ ଆହୁରି ଆପଣଙ୍କର କ୍ୟାରିୟର ବହୁତ ଲମ୍ବା, ଲଙ୍ଗ ଜର୍ଣ୍ଣି ଆପଣଙ୍କର ଅଛି।
ତ ଓଡ଼ିଶାରେ ତ କରିବି, ବଟ୍ ସେଇଠି ଯଦି ଅଫର୍ ଆସିବ ତ କରିବି, ଦୁଇଟାରେ କରିବି।
କୋଉଟା ବି ମିସ୍ କରିବିନି।
ଅଲଗା କୋଉ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କାମ କରିବାର ଅଛି? ବଲିଉଡ, ଟଲିଉଡ?
ସବୁ ଯଦି ଅଫର୍ ଆସିଲା ତ ମୋତେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ନହେଲା ତ ମୁଁ କରିଦେବି।
ଆଚ୍ଛା, କାହାକୁ ନିଜର ଆଇଡଲ୍ ମାନନ୍ତି ଆକ୍ଟିଂରେ? କାହାକୁ ଫଲୋ କରନ୍ତି?
ମୁଁ ଜଣେ ଅଛନ୍ତି ସାର୍ ବୋଲି, ସେ ମୋତେ ଝିଅ କରିଛନ୍ତି, ସେ ମୋତେ ଆକ୍ଟିଂ ବହୁତ ହି ଶିଖେଇଛନ୍ତି। ତାଙ୍କୁ ମୁଁ ସାଙ୍ଗ ବାପା ଡାକେ। ତ ସେ ମୋତେ ଶିଖେଇ ଦିଅନ୍ତି ଯେ ଆକ୍ଟିଂ ଏମିତି କର, ଏମିତି କଲେ ଭଲ ହେବ। ତ ଏମିତି ତାଙ୍କଠୁ ହିଁ ମୁଁ ବହୁତ କିଛି ଶିଖିପାରିଛି।
ଆଚ୍ଛା, ତ କୋଉ ହିରୋଇନ୍ ବା କୋଉ ଆକ୍ଟର୍ସକୁ ଫଲୋ କରନ୍ତି?
ନା, ମୁଁ ଆକ୍ଚୁଆଲି ଫିଲ୍ମ ବଗେରା ସେମିତି କିଛି ଦେଖେନି।
ଆଚ୍ଛା, ନିଜ ଆକ୍ଟିଂ ଦେଖିଛନ୍ତି, ନିଜେ ଯୋଉ କରନ୍ତି?
ଟାଇମ୍ ବି ପାଏନି ଦେଖିବାକୁ, ତ ଏମିତି ଜଷ୍ଟ।
ଆଚ୍ଛା, ଯେତେବେଳେ ପଢ଼ାପଢ଼ି ଯେତେବେଳେ ଥାଏ, ଯେମିତି କହିଲେ କି ଟାଇମ୍ ପାଆନ୍ତିନି, ତ ଯେତେବେଳେ ପାଠ ପଢ଼ା ଯେତେବେଳେ ଆରମ୍ଭ ହେଲା, ତା ସହିତ ବି ଆପଣ ସିରିଏଲ କରୁଥିଲେ, ତ ଦିଟାକୁ କେମିତି ମ୍ୟାନେଜ କରନ୍ତି ଯେତେବେଳେ ପାଠ ପଢ଼ା ଥାଏ?
ସ୍କୁଲରେ ମୋତେ ବହୁତ ସପୋର୍ଟ କରନ୍ତି, ସୁଟିଂ ସେଟ୍ରେ ବି ବହୁତ ସପୋର୍ଟ କରନ୍ତି। ଧର ମାନେ ସିନ୍ଦୁର ବିନ୍ଦୁରେ ତ ବହୁତ ସପୋର୍ଟ କରିଛନ୍ତି ସୁଟିଂ ସେଟ୍ରେ। ମାନେ ସ୍କୁଲ ଟାଇମ୍ ଅଛି 10ଟାରୁ 4ଟା, 4ଟା ପରେ ମୋର shooting set. Totally school dress ପିନ୍ଧିକି ପଳେଇଥିବି ସୁଟିଂ ସେଟ୍। ମାନେ ସ୍କୁଲ ପିକଅପ୍ କରିବାକୁ ଆସିବ, ସୁଟିଂ ସେଟ୍ର ଗାଡ଼ି ପିକଅପ୍ କରିବାକୁ ଆସିବ, ମୁଁ ସ୍କୁଲରୁ ଯିବି ସୁଟିଂ ସେଟ୍। ତ ଏମିତି ହିଁ ସବୁବେଳେ।
କେତେ ଟାଇମ୍ ମାନେ ରେଷ୍ଟ ମିଳେ ବା ନିଜକୁ କେମିତି? କାରଣ ସ୍କୁଲ ପରେ ଆମେ ଟିକେ ବହୁତ ସମସ୍ତେ ପିଲାମାନେ ସମସ୍ତେ କୁହନ୍ତି କି ନାଇଁ, ଆମେ ଟିକେ ଖେଳିବା ପାଇଁ ଯିବୁ, ଏମିତି ଟିକେ ମୁଡ୍ ଥାଏ କି ନାଇଁ ରେଷ୍ଟ କରନ୍ତି?
ନାଇଁ, ରେଷ୍ଟ ବଗେରା ତ ମୁଁ କରିନି ସିନ୍ଦୁର ବିନ୍ଦୁରେ। ତ ଯେତେବେଳେ ଲକଡାଉନ୍ ବଗେରା ଥିଲା, ସ୍କୁଲ ବନ୍ଦ ଥିଲା, ସେଇ ଟାଇମ୍ରେ ରେଷ୍ଟ କରିଛି। ଯେମିତିକି ମଙ୍ଗଳାଚରଣ ଲକଡାଉନ୍ ଥିଲା ପୂର୍ବରୁ, ତ ସେମିତି ବଗେରା ଏମିତି କରିଛି।
ଆଚ୍ଛା, ଆଉ କ'ଣ କରିବାକୁ ଭଲ ଲାଗେ ଯେତେବେଳେ ସୁଟିଂ ନଥାଏ?
କ୍ରାଫ୍ଟସ୍ ଆଉ ଡ୍ରଇଂ। ଡ୍ରଇଂ ତ ମୋର ବେଶୀ କିଛି ହୁଏନି, କ୍ରାଫ୍ଟସ୍ ବେଶୀ ଭଲ ହୁଏ।
ଆଚ୍ଛା, କ'ଣ କ'ଣ ତିଆରି କଲେଣି ଆଜି ପର୍ଯ୍ୟନ୍ତ?
ଷ୍ଟୋନ୍ରେ ଆର୍ଟ କରିଛି ଜଗନ୍ନାଥଙ୍କର, ଆହୁରି କେତେ କ'ଣ କରିଛି ବହୁତ, ମାନେ ବୋଟଲରେ ଆର୍ଟ କରିଛି ଏମିତି।
ଆଚ୍ଛା, ଆପଣ ତାହେଲେ ମଲ୍ଟି ଟ୍ୟାଲେଣ୍ଟେଡ୍। ଏଇ ଜିନିଷଟା କୋଉଠି ଶିଖିଲେ ନା ନାଇଁ ଦେଖି ଦେଖି? କାରଣ ଏବେ ତ ସମସ୍ତେ ୟୁଟ୍ୟୁବରୁ ଦେଖି ଦେଖି ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି।
ୟୁଟ୍ୟୁବରେ ଦେଖିଦେଲେ ତ ମୋର ବହୁତ ଇଜିଲି ହୋଇଯାଏ, କିନ୍ତୁ ମୁଁ ମନକୁ ଯେଉଁଟା ଭାବିଥିବି ଡ୍ରଇଂରେ ସେଟା ହେବନି। ଡ୍ରଇଂରେ, କ୍ରାଫ୍ଟରେ ଯେଉଁଟା ମନକୁ ଭାବିଥିବି ହେଇଯିବ, ଡ୍ରଇଂରେ ହୁଏନି ବେସିକାଲି।
ଆଚ୍ଛା, ଏସବୁ ଜିନିଷରେ ବେଶୀ କିଏ ଆପଣଙ୍କୁ ସପୋର୍ଟ କରନ୍ତି?
ମାମା।
ଫ୍ୟାମିଲିରେ?
ମାମା।
ମାମା ସବୁବେଳେ ସପୋର୍ଟ କରନ୍ତି। ମାମା ବାପା ଭିତରୁ କିଏ ବେଶୀ ରାଗି?
ନାଇଁ, କେହି ନାହିଁ।
ସମସ୍ତେ କୁଲ?
ସମସ୍ତେ ଭଲ।
ସମସ୍ତେ ଭଲ। ତ ନିରି, ଘରେ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳେ ତ ଘରେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି ଯେତେବେଳେ ସୁଟିଂ ନଥାଏ? କାରଣ ବହୁ ଟାଇମ୍ ସୁଟିଂରେ ରହିବାକୁ ପଡ଼େ, ଯେମିତି କହିଲେ ସ୍କୁଲ, ସ୍କୁଲ ପରେ ଡାଇରେକ୍ଟ ସେଟ୍ରେ, ତା ସେଟ୍ରେ ପୁଣି ସୁଟିଂ ସରିଲା ପରେ ପୁଣି ବୋଧେ ଘରକୁ କମ୍ ଟାଇମ୍ ଆସୁଥିବେ, ତାପରେ ପୁଣି ରେଡ଼ି ହେଇକି ସ୍କୁଲ ଯିବାକୁ ପଡ଼ୁଥିବ ଆପଣଙ୍କୁ।
ହଁ, ସେମିତି ହିଁ ଚାଲେ ଏମିତି ବାସ୍। ମାନେ ସ୍କୁଲରୁ ଟ୍ୟୁସନ୍, ଆଗ ଟ୍ୟୁସନ୍ ରହିଲା, ତାପରେ ସ୍କୁଲ, ତାପରେ ସୁଟିଂ। ଆଉ ଘରେ ତ ଟାଇମ୍ ହିଁ ପାଏନି। ଏବେ ଜଷ୍ଟ ସୁଟିଂ ବନ୍ଦ ଅଛି ବୋଲି ବାସ୍ ଘରେ ସ୍କୁଲ, ଘର, ସ୍କୁଲ, ଟ୍ୟୁସନ୍, ବାସ୍।
ଆଚ୍ଛା, ତ ଯେତେବେଳେ ସେଇ ଟାଇମ୍ରେ
ହଁ, ଯାହା ଏମିତି ଆକ୍ଟିଭିଟିଜ୍ କରେ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ବହୁତ ସାରା ପ୍ରୋଜେକ୍ଟ ଆପଣ କରିଛନ୍ତି, ବହୁତ ଛୋଟ ଏଜ୍ରୁ ବହୁତ ପ୍ରୋଜେକ୍ଟ କରିଛନ୍ତି, ସର୍ଟ ଫିଲ୍ମ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ତ ନିହାତି ଯେତେବେଳେ ନିଜକୁ ଯେତେବେଳେ ପରଦା ସାମ୍ନାରେ ଦେଖନ୍ତି, ଛୋଟ ଥିଲେ ତ ହୁଏତ ସେତେବେଳେ ଆପଣ ଜାଣିପାରୁନଥିବେ, ବଟ୍ ଏବେ ନିହାତି ଜାଣିପାରୁଥିବେ କି ନାଇଁ ମୋତେ ଏଇ ସିନ୍ଟା ଏମିତି କରିବାର ଥିଲା, ତ ରିଭର୍ସ କରି ଦେଖନ୍ତି ସେଇ ସବୁ ସିନ୍ ଗୁଡ଼ା ସବୁ?
ହଁ, ବହୁତ।
କେମିତି କ'ଣ ନିଜକୁ କ'ଣ ଲାଗେ, ନାଇଁ ମୋତେ ଆଉ ଟିକେ ରେକ୍ଟିଫାଏ କରିବାର ଥିଲା, କି ଫାଷ୍ଟ ଯେତେବେଳେ ଆପଣ ନିଜକୁ ଦେଖିଥିଲେ ସ୍କ୍ରିନ୍ରେ?
ହଁ, ଯେମିତିକି ମୁଁ କହିଲି ଯେ ଗୋଟେ ସିନ୍ କରିଥିବି ଯେ, କିନ୍ତୁ ମୁଁ ତାପରେ ଯେତେବେଳେ ଦେଖିବି ମୋବାଇଲରେ କି ଟିଭିରେ ଯେତେବେଳେ ଦେଖିବି, ମୋତେ ଏମିତି କରିବାର ଥିଲା, ଏମିତି କରିବାର ଥିଲା, ଏମିତି କୁହେ ମୁଁ ମନକୁ, ବଟ୍ ନେକ୍ସଟ ଟାଇମ୍ ସେଇ ରିପିଟ୍ଟା ହୁଏନି।
ଆଚ୍ଛା, ଏବେ ବି ମାଇଣ୍ଡରେ ରଖିଛନ୍ତି? କାରଣ ଏବେ ଯେମିତି କହିଲେ କି ପାଠପଢ଼ା ଟିକେ ପ୍ରେସର ଅଛି, ତ ସେଥିପାଇଁ ଆକ୍ଟିଂରୁ ଟିକେ ଦୂରେଇ ଯାଇଛନ୍ତି, କିନ୍ତୁ ଘରେ ପ୍ରାକ୍ଟିସ୍ କରନ୍ତି, ସେଇ ମିରରର ସେଇ ଇଏ ଅଭ୍ୟାସ ଅଛି?
ବହୁତ ଅଛି।
ଆଚ୍ଛା, ଏବେ ମିରରରେ ପ୍ରାୟ ଟାଇମ୍ ଆପଣ କ'ଣ ମାନେ କୋଉ ଡାଇଲଗଟା ବେଶୀ ପ୍ରିଫର କରନ୍ତି କହିବା ପାଇଁ?
ମୋତେ ଆକ୍ଚୁଆଲି ନେଗେଟିଭ୍ ପଜିଟିଭ୍ ଦୁଇଟାକୁ ଭଲ ଲାଗେ। ଯାହା ମନକୁ ଆସିଲା ସେୟା ହିଁ କରିଦିଏ। ଆଉ ମେକଅପ୍ ବଗେରା ବେଶୀ ହେଇଯିବି, ଦୁର୍ଗାର ଆକ୍ଟିଂ କରିବି, ଏମିତି ସବୁ।
ଆଚ୍ଛା, ଏଥର ଦୁର୍ଗା ପୂଜା ସେମିତି କରିଥିଲେ ମେକଅପ୍?
ଏଥର କରିନଥିଲି, ପୂର୍ବ ଟାଇମ୍ କରିଥିଲି। ଏଥର ମୋତେ ପ୍ରୋଜେକ୍ଟ ବଗେରା ଥିଲା ସ୍କୁଲରେ, ତ ମୋତେ ଟାଇମ୍ ହେଇନଥିଲା।
ଆଚ୍ଛା, ମେକଅପ୍ ନିଜ ହୁଅନ୍ତି?
ହଁ।
ଆଚ୍ଛା, ମୁଁ ଯେମିତି କହିଲି ମଲ୍ଟି ଟ୍ୟାଲେଣ୍ଟେଡ୍ ଟ୍ୟାଗ୍ଟା ଆପଣଙ୍କ ପାଇଁ ପୁରା ଠିକ୍। କ୍ରାଫ୍ଟ ଆସେ, ପେଣ୍ଟିଂ କରନ୍ତି, ଡ୍ରଇଂ କରନ୍ତି, ଆକ୍ଟିଂ କରନ୍ତି, ଡାନ୍ସ କରନ୍ତି, କ'ଣ କରନ୍ତିନି କୁହନ୍ତୁ? କୋଉ ଜିନିଷଟା ଆପଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ସେଇ ହିସାବରେ ଦେଖିନି।
ସବୁ ଜିନିଷ କରନ୍ତି। ଗୀତ ଗାଆନ୍ତି?
ହଁ।
ଗୀତ ଗାଆନ୍ତି ନିହାତି। ଆଜି ଆମର ମର୍ଣ୍ଣିଂରେ ଆମର ଚିଲଡ୍ରେନ୍ସ ଡେ ପିଲାମାନଙ୍କ ପାଇଁ ସ୍ପେଶାଲ ତ ନିହାତି, ତ ସେଥିପାଇଁ ଗୋଟେ ସୁନ୍ଦର ଗୀତ।
ଆକ୍ଚୁଆଲି ମୁଁ ତଣ୍ଟି ବସିଯାଇଛି।
ଆଚ୍ଛା।
तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला, बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रख तुझे पलकों तले पूजा करूँ तेरी, तेरे सिवा तू ही बता क्या जिंदगी मेरी, मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा।
ବହୁତ ହି ସୁନ୍ଦର ଭଏସ୍ ପଡ଼ିଯାଇଛି ଥଣ୍ଡା ହେଇକି ଏତେ ସୁନ୍ଦର। ତ ନିହାତି ଭାବରେ ଯଦି ଠିକ୍ ଥାନ୍ତା ଭଏସ୍ ତାହେଲେ ଆହୁରି କେତେ ସୁନ୍ଦର। ତ କେବେ ଅଫର୍ ଆସିଛି କି ଶ୍ରୁତିଙ୍କୁ ନାଇଁ ଏତେ ସୁନ୍ଦର ଭଏସ୍, ଏତେ ସୁନ୍ଦର ଗୀତ ଗାଉଛନ୍ତି?
ନାଇଁ, ସିଙ୍ଗିଂ କରିବାକୁ ଅଫର୍ ଆସିନି।
ଏହା ପରଠୁ ତ ନିହାତି ଭାବରେ ଆପଣଙ୍କୁ ଅଫର୍ ଆସିବ। ଯେତେବେଳେ ଅଫର୍ ଆସେ ତ କରିବେ, ସିଙ୍ଗିଂ କରିବେ?
ହଁ, କରିବି।
ଆଚ୍ଛା, କେବେ ଫଲୋ କରନ୍ତି କାହାକୁ?
ନା, ସେମିତି।
ନର୍ମାଲ ଘରେ ହିଁ ମ୍ୟୁଜିକ୍ ଶୁଣିକି ପସନ୍ଦ କରନ୍ତି।
ହଁ।
ଆଚ୍ଛା, ବହୁତ ସାରା କ୍ୟାରେକ୍ଟର ଆପଣ କରିଛନ୍ତି, ତ ଆପଣଙ୍କର ସବୁଠୁ ଫେଭରେଟ୍ କ୍ୟାରେକ୍ଟର କ'ଣ? ଯେଉଁ କ୍ୟାରେକ୍ଟର ଆପଣ ବହୁତ ଏନ୍ଜୟ କରିଥିବେ, ଆପଣଙ୍କୁ ବହୁତ ଭଲ ଲାଗିଥିବ?
ସବୁ କ୍ୟାରେକ୍ଟର ତ ମୁଁ ଏନ୍ଜୟ କରିଛି। ସବୁଠୁ ବେଶୀ ମଙ୍ଗଳାଚରଣଟା ଭଲ ଲାଗିଲା, because ସେଇଟା ମାନେ ଡବଲ କ୍ୟାରେକ୍ଟର କରୁଥିଲି, ମୋତେ ପ୍ରେସର ପଡ଼ୁଥିଲା ବୋଲି ଭଲ ଲାଗିଲା, ମାନେ ପ୍ରେସର ପଡ଼ୁଥିଲା ବୋଲି ଭଲ ଲାଗିଲା।
ସେଥିରେ ହୁଏତ ଆପଣ ଡବଲ କ୍ୟାରେକ୍ଟର କରୁଥିଲେ। ଆଚ୍ଛା।
ତ ମାନେ ଧର ଏବେ ମଙ୍ଗଳା ହେଇଛି, ଏବେ ଫଟାକ କିନା ଯିବେ ମଇନା, ତ ଏମିତି ବାସ୍।
ଆଚ୍ଛା, ତ ପ୍ରେସର ପଡୁଥିଲା, ତ ପ୍ରେସର ସବୁ ଯେତେ ପଡ଼ିବ ଶ୍ରୁତିଙ୍କୁ ଭଲ ଲାଗେ।
ମୋତେ ଭଲ ଲାଗେ।
ଆଚ୍ଛା, ଆପଣ ପୁରା ଓଲଟା, କାରଣ ସମସ୍ତେ ଚାହାନ୍ତି ଟିକେ କୁଲ ଭାବରେ କାମ କରିବା ପାଇଁ, ଟିକେ ସର୍ଟ ଦେଇଦେବେ, ଟିକେ ବସିବେ ନା। ଆପଣଙ୍କୁ ଡବଲ କ୍ୟାରେକ୍ଟର ଥିଲା, ଡବଲ ଆପଣଙ୍କୁ କାମ ବି କରିବାକୁ ପଡୁଥିଲା, କାରଣ ଗେଟଅପ୍ ନିହାତି ଗେଟଅପ୍ଟା ମେନ୍ ହେଉଛି ଗେଟଅପ୍ କି ଗେଟଅପ୍ କଥା କୁହନ୍ତୁ, ମୁଡ୍
ନାଇଟ୍ ସୁଟ୍ ବି ହଉଥିଲା ବହୁତ। ଗେଟଅପ୍ ପାଇଁ 1 ଆୱାର ଲାଗୁଥିଲା।
ତାପରେ ପୁଣି ଆସିକି ସେଇ ଡାଇଲଗ ଅଲଗା, ସେଇ ମୁଡ୍ ଅଲଗା, ସେଇ କ୍ୟାରେକ୍ଟର ଅଲଗା, ତ କେତେ ଟାଇମ୍ ତ ଲାଗୁଥିଲା, ତାପରେ ବି ଆପଣ ବହୁତ ଏନ୍ଜୟ କରୁଥିଲେ।
ହଁ।
ଆଚ୍ଛା, ମଇନା ଆଉ ମାଙ୍କର ମଙ୍ଗଳାଙ୍କ କ୍ୟାରେକ୍ଟର ଯୋଉ କରୁଥିଲେ, ତ ଦିଟା ଭିତରୁ ଆପଣ ବେଶୀ କୋଉଥିରେ ଏନ୍ଜୟ କରିଛନ୍ତି?
ମଙ୍ଗଳା ମା। ଦିଟା କଣ, ମଇନାଟା ବେଶୀ କହିବି, କାହିଁକିନା ଗଛରେ ଚଢ଼ିବା ସବୁ ମାନେ ଚୁଲବୁଲି କ୍ୟାରେକ୍ଟରଟା, ତ ସେଇଥିରେ ଟିକେ ବେଶୀ ଏନ୍ଜୟ କରିଛି।
ଆଚ୍ଛା, ଯେମିତି କ୍ୟାରେକ୍ଟର ଥିଲା, ମଇନା କ୍ୟାରେକ୍ଟର ଯେମିତି ଥିଲା, ଶ୍ରୁତି ସେମିତି ପୁରା ଚୁଲବୁଲି ଗଛରେ ଚଢ଼ନ୍ତି ରିଅଲ ଲାଇଫରେ? ରିଅଲ ଲାଇଫରେ କେମିତି?
ଟ୍ରେନିଂ ଦିଆହେଉଛି ଆମ ସ୍କୁଲରେ ଗଛ ଚଢ଼ିବା, ତ ମୁଁ ଶିଖି ଯାଇଛି, ତ ସେମିତି ବାସ୍।
ଆଚ୍ଛା, ସେଇଥିରେ ବି ତା ପୂର୍ବରୁ ଶିଖି ଯାଇଥିଲେ ଗଛ ଚଢ଼ିବା?
ହଁ, ଶିଖି ଯାଇଥିଲି, ହଁ।
ଆଚ୍ଛା, କିଛି ପ୍ରୋବ୍ଲେମ ହେଇଥିଲା?
ନା ନା।
ଜାଣିଥିବେ କି ନାଇଁ, ଆରେ ମଇନା ତ ଗଛ ଚଢ଼ିଯିବ। ତାପରେ ଯେତେବେଳେ ଡିରେକ୍ଟର ଜାଣିଥିଲେ, ଆରେ ନାଇଁ ଇଏ ତ ବହୁତ ଇଜିଲି ଗଛ ଚଢୁଛି, ତ ଏମିତି ଜବରଦସ୍ତି ସିଟ୍ ଦିଅନ୍ତି?
ଛାତ ଉପରକୁ ବି ଗୋଟେ ସିନ୍ଟେ ଥିଲା, ମାନେ ସେଇଠୁ ଡେଇଁବାର ଅଛି।
ଆଚ୍ଛା, ତ ରିଏଲି ଡେଇଁଥିଲେ ଆପଣ?
ନାଇଁ ନାଇଁ।
ତ ନିହାତି ଷ୍ଟନ୍ ବି ଆପଣ କରନ୍ତି ଅଛି, ମାନେ ଆପଣଙ୍କର ନାଇଁ ସବୁ ଜିନିଷ, ମାନେ ସୁଟ୍ ପାଇଁ ଯେକୌଣସି ଜିନିଷ ଆପଣଙ୍କୁ କହିଲେ ଆପଣ ନିହାତି ଭାବରେ ରେଡ଼ି, ସେଥିପାଇଁ ସବୁବେଳେ ଥାନ୍ତି। ଯେ ମଇନା ନିହାତି ଭାବରେ ଆମେ ଶୁଣିବା ପାଇଁ ଚାହିଁବୁ, ଯେମିତି କହିଲେ କି ଚୁଲବୁଲି ବହୁତ, ତ ମଇନାର ଗୋଟେ ଡାଇଲଗ।
ମଙ୍ଗଳା, ଆଜି ତୁ ମନ୍ଦିର ଯାଇନୁ? ଚାଲ ଆମେ ଦି ଜଣ ମିଶିକି ମନ୍ଦିର ଯିବା। ମା ମଙ୍ଗଳାକୁ ତିନୋଟି ମନ୍ଦିର ନ ଗଲେ ମା ମଙ୍ଗଳା କ'ଣ ଭାବିବେ? ଚାଲ ଯିବା, ଭୋଗରାଗ ଦୀପ ସବୁ ରେଡ଼ି କରିଦେଇଛୁ ନା, ଚାଲ ଯିବା।
ଆଚ୍ଛା, ବହୁତ ବଢ଼ିଆ। ତ ନିହାତି ତାପରେ ମଙ୍ଗଳା କ୍ୟାରେକ୍ଟରଟି ବହୁତ ଅଲଗା ଥିଲା, କାରଣ ମାଙ୍କର କ୍ୟାରେକ୍ଟର କରୁଥିଲେ ତ ଏ ଡାଇଲଗ୍ ତା ଡାଇଲଗ୍ ପୁରା ଡିଫରେଣ୍ଟ ଥାଏ।
ଡିଫରେଣ୍ଟ।
ତ ଦୁଇଟା ଯାକ କେମିତି ମ୍ୟାନେଜ କରନ୍ତି? ହଠାତ୍ ଏଇ ଡାଇଲଗ୍ ମନେ ପଡ଼ିଯାଏନି ଯେତେବେଳେ ମଙ୍ଗଳା କ୍ୟାରେକ୍ଟର ଯେତେବେଳେ କୁହନ୍ତି?
ନା ନା ନା, ସେମିତି ହେଇନି କେବେ।
ସେମିତି କେବେ ବି ହେଇନି?
ପ୍ରାକ୍ଟିସ୍ କରିଦିଏ ନା ତା ପୂର୍ବରୁ, ତ ହେଇନି କେବେ।
ଆଚ୍ଛା, ଯେତେ ପ୍ରେସର ଯେମିତି କହିଲେ କି ସବୁ ଜିନିଷ ମୋତେ ଆପଣଙ୍କର ଯେତେବେଳେ ବି ପ୍ରେସର ଯେଉଁ ଜିନିଷ ମିଳୁଛି, ଡବଲ କ୍ୟାରେକ୍ଟର ଥିଲେ ବେଶୀ କାମ କରିବାକୁ ପଡ଼ିଛି ଆପଣଙ୍କୁ। ତା ପୂର୍ବରୁ ଅନେକ କ୍ୟାରେକ୍ଟର କରିଛନ୍ତି, ତ ଭାବିଥିଲେ କି ନାଇଁ ଯେତେବେଳେ ଆପଣଙ୍କୁ ଯେତେବେଳେ ଅଫର ମିଳିଥିଲା କି ନାଇଁ ଦୁଇଟା କ୍ୟାରେକ୍ଟର ପ୍ଲେ କରିବାର ଅଛି, ତ ମାଇଣ୍ଡରେ ଥିଲା କି ନାଇଁ ମୋତେ ଟିକେ ଅଧିକା କଷ୍ଟ କରିବାର ଅଛି ସବୁ ଜିନିଷ, ନା ନାଇଁ ଫଟାକ କି ନାଇଁ ହଁ କହିଦେଇଥିଲେ?
ନା। ମାମା ଆକ୍ଚୁଆଲି ସବୁ କଥାବାର୍ତ୍ତା କରନ୍ତି, ତ ତାପରେ ମୋତେ ମାମା କହନ୍ତି କି କରିପାରିବୁ କି ନାହିଁ, ତ ମୁଁ ହଁ କରିଦେଇଥିଲି।
ଆଚ୍ଛା, ତ ନାଇଁ ତାପରେ ହିଁ ଷ୍ଟାର୍ଟିଂରୁ, କିନ୍ତୁ ଷ୍ଟାର୍ଟିଂ ବୋଧେ ହୁଏ ତ ମାମାଙ୍କ ଠାରୁ ଆପଣ ହିଁ ହଁ କରିଥିଲେ ଆକ୍ଟିଂରେ?
ହଁ, ଷ୍ଟାର୍ଟିଂରୁ ତ ମୁଁ ହଁ କରିଦେଇଥିଲି।
ଆଚ୍ଛା, ତାପରେ କାରଣ ସେଇଦିନ ମାମା କହିଥିଲେ ୟାର ଇଏ କ'ଣ କରୁଛୁ, ଏଠି କ'ଣ କରୁଛୁ, କ'ଣ ନାଇଁ କିଛି ପଚାରିଥିଲେ?
ହୁଁ। ପଚାରିଥିଲେ, କାହିଁ ଏଇଠି ବସିଲୁ, କାହିଁ ମୋ ହାତ ଛାଡ଼ିକି ଆସିଲୁ, ତ ଏମିତି।
ଆଚ୍ଛା, ତାପରେ କିଛି କହିଲେ ନାଇଁ ଏତେ ଛୋଟ ବେଳୁ ଏସବୁ ଜିନିଷ କି ନାଇଁ ନାଇଁ ମାମା ଦେଖିଥିଲେ ନାଇଁ ଶ୍ରୁତିର ଇଣ୍ଟରେଷ୍ଟ ଅଛି ସେଇଥିରେ ଯାଉ?
ହଁ, ଏମିତି କହିଥିଲେ, କାହିଁକିନା ଘର ଲୋକ ବି ସମସ୍ତେ କହିଲେ ଛାଡ଼ିଦେ ତାକୁ, ଏବେ ପାଠ ପଢ଼ା ନାହିଁ, ଛାଡ଼େ, ଦେଖିବା ତାପରେ କ'ଣ ହେଉଛି, ଏମିତି କହିଥିଲେ।
ଆଚ୍ଛା, ସୁଟିଂ ସାଇଟ୍ରୁ ଯେତେବେଳେ ଘରକୁ ଯାଆନ୍ତି ତ କ'ଣ ଫରମାଇଶ ଥାଏ କି ଘରେ?
ନା।
ନର୍ମାଲ?
ତ ଲେଟ୍ ହେଇଯାଏ ନା ସୁଟିଂ ସେଟ୍ରୁ ଆସିଲା ବେଳେ, ତ ସେଥିପାଇଁ।
ତ ସେମିତି କିଛି ଫରମାଇଶ ନଥାନ୍ତି?
ନା ନା।
ସବୁବେଳେ ଏମିତି ଶ୍ରୁତି ଚୁପଚାପ ନା ନାଇଁ ମଇନା କ୍ୟାରେକ୍ଟର ପରି ଟିକେ ଉଛାଲ ସେମିତି କରନ୍ତି?
ନାଇଁ, ସେମିତି କିଛି ନାହିଁ।
ସେମିତି?
ସେମିତି ନର୍ମାଲି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି କନ୍ନଡ଼ା ଫିଲ୍ମ ବିଷୟରେ ଆମେ ଯେମିତି କଥା ହେଉଥିଲେ, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ପ୍ରୋଜେକ୍ଟ ମିଳିଥିଲା ତ ନିହାତି ମାମାଙ୍କ ସହିତ ହିଁ କଥା ହେଇଥିବେ?
ହୁଁ, ମାମାଙ୍କ ସହିତ ହିଁ ଆଗ କଥା ହେଇଛନ୍ତି।
ଆଚ୍ଛା, ସେଟା ରିଲିଜ ହେଇସାରିଲାଣି?
ନାଇଁ, ରିଲିଜ୍ ହେବାକୁ, ମାନେ ଡିସେମ୍ବରରେ ରିଲିଜ୍ ହେବ।
ଆଚ୍ଛା।
ତାର ଟିଜର ଆସିସାରିଛି, ଟ୍ରେଲର ଆସିନି, ଟିଜର ଲଞ୍ଚ ହେଇଛି ଜଷ୍ଟ ଏବେ।
ଆଚ୍ଛା, ସେଠି ଯେମିତିକି କହିଲେ କି ସେଠିକାର ଟେକ୍ନିସିଆନ୍ କଥା କୁହନ୍ତୁ, ସେଠିକାର କାମ କରିବାର ତରିକା ବହୁତ ଅଲଗା ଥାଏ, ତ କେତେ ଆଡ଼ଜଷ୍ଟ କରିଛନ୍ତି? କାରଣ ଏଇଠି ଯେତେବେଳେ ଆଉ ଯେତେବେଳେ ହୁଏତ ପିଲା ଯେହେତୁ ଆପଣ ତ ଟେକ୍ନିକାଲି ଟିକେ ଏସବୁ ଜିନିଷ ମ୍ୟାନେଜ କରିବାକୁ ଟିକେ ପ୍ରୋବ୍ଲେମ୍ ହେଇଛି ନା ନାଇଁ ଇଜିଲି ଆପଣ ସବୁ ବାଲାନ୍ସ କରିଛନ୍ତି?
ନାଇଁ, ଇଜିଲି। ସେଇଠି ଜଣେ ଓଡ଼ିଆ ପିଲା ଥିଲେ, କ୍ୟାମେରା ବାଲା ଟେକ୍ନିସିଆନ୍।
ଆଚ୍ଛା।
ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି ଯେ ଏମିତି କର, ସେମିତି କର। ତାଙ୍କୁ ବଟ୍ କନ୍ନଡ଼ ବୁଝି ଆସିନି, ତ ସେ କହିଲେ ବାସ୍ ଏମିତି କର, ସେ ଏହା କହୁଛନ୍ତି, ଏହା କହୁଛନ୍ତି, କାହିଁକିନା କନ୍ନଡ଼ରେ ବେଶୀ ହିନ୍ଦୀ କହନ୍ତିନି, ବାସ୍ ଡିରେକ୍ଟର ମ୍ୟାମ୍ ହିନ୍ଦୀ ଜାଣିଛନ୍ତି, ଆଉ କେହି ନା ଜାଣିନାହାନ୍ତି।
ଆଚ୍ଛା।
ତ ସେମିତି।
ଆଚ୍ଛା, ସିଏ ବହୁତ ହେଲ୍ପ କରିଛନ୍ତି ଆପଣଙ୍କୁ ସବୁ ଜିନିଷରେ।
ହଁ,
ତ ସେଠି ଯାଇକି ଯେତେବେଳେ ବାହାରେ ଯାଇକି ଯେତେବେଳେ ସୁଟ୍ କରିଥିଲେ, ତ ନିହାତି ସେଇ ମାହୋଲ କେମିତି ଥିଲା ବାହାରକୁ ଯାଇକି ସୁଟ୍ କରିବା? ବେସିକଲି ମାମା ଯାଇଥିବେ ଆପଣଙ୍କ ସହିତ, ତ କେମିତି ଥିଲା ସେଇ ମାହୋଲ ସେଇ ଲୋକମାନଙ୍କ ସହିତ? କାରଣ ସମସ୍ତଙ୍କର ସ୍ୱପ୍ନ ଥାଏ କି ଆମ ଅଲିଉଡ଼ରେ କି ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଆଉ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ।
ବହୁତ ଭଲ ଥିଲା ଏକ୍ସପ୍ରେସନ୍, ମାନେ ସମସ୍ତେ ସପୋର୍ଟ କରନ୍ତି, ଟେକ୍ନିସିଆନ୍ ତ ବହୁତ ହି ସପୋର୍ଟ କରୁଥିଲେ ସେଇଠି।
ଆଚ୍ଛା, ଏମିତି କିଛି ସିନ୍ ଅଛି ଯୋଉଟା ଆପଣଙ୍କୁ ସବୁବେଳେ ମନେ ରହିବ? କାରଣ ବହୁତ ସାରା ସ୍ମୃତି ରହିଯାଏ ଯେତେବେଳେ ଆମେ ଗୋଟେ କାମ କରୁ, ନୂଆ ନୂଆ ଯେତେବେଳେ ପ୍ରୋଜେକ୍ଟ ଆସେ, ତ ବହୁତ ସାରା ଛୋଟ ଛୋଟ ସ୍ମୃତି ଏମିତି ଥାଏ କି ନାଇଁ ଆମେ ସୁଟିଂ ସେଟ୍ରେ ଯୋଉଠି ବି ଗଲେ ମନେ ପଡ଼େ ବା ଅଲଗା ଟାଇମ୍ରେ ସବୁବେଳେ ମନେ ରହେ, ସେମିତି କିଛି ସ୍ମୃତି ଅଛି?
ଗୋଟେ ସିନ୍ ଥିଲା, ନଈରେ ନା ନଦୀରେ ବୁଡ଼ିବାର ସିନ୍ ଥିଲା, ତ ସେଇଠି ମୋତେ ମତଲବ ମୁଁ ପହଁରିବା ଜାଣିନଥିଲି, ତ ସେଇଠି ବାସ୍ ବହୁତ ହି ମୋତେ କାନ୍ଦ ଲାଗିଲା। 10 ଥର ଟେକ୍, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଟେକ୍ ବି ନେଇନି, 10 ଥର ଟେକ୍, ମାନେ ସେ ଡିରେକ୍ଟରଙ୍କ ମୁଣ୍ଡରେ ପାଗଳ ହେଇଗଲା ସେ ଡିରେକ୍ଟର, ମୁଁ ବୁଡ଼ି ହିଁ ପାରିଲିନି। ତାପରେ ଲାଷ୍ଟକୁ ଜଣେ ମୋ ଗୋଡ଼ ଧରିଲେ, ମୋ ହାତ ଧରିଲେ, ବାସ୍ ବୁଡ଼େଇ ଦେଲେ।
ଆଚ୍ଛା, ଗାଳି ଶୁଣିଛନ୍ତି ସେଇ ଟାଇମ୍ରେ?
ନା ନା।
ମ୍ୟାନେଜ କରିଛନ୍ତି।
ହଁ।
ତ ଆପଣ ଡରି ଯାଇଥିଲେ, ଡରିଥିଲେ ନା ନାଇଁ 10ଟା ଟେକ୍ ଅଛି?
ହଁ, ଯେ ମୁଁ କାଳେ ବୁଡ଼ିଯିବି।
ଆଚ୍ଛା, କାଳେ ବୁଡ଼ିଯିବ ତ ନିହାତି ସମସ୍ତଙ୍କୁ ଡର ଲାଗିବ କି 10ଟା ଟେକ୍ ପରେ ନର୍ମାଲ ଯଦି 2 3ଟା ଟେକ୍ ଯେତେବେଳେ ଯାଏ ତ ଟିକେ ଆମେ ଟିକେ ନର୍ଭସ୍ ହେଇଯାଉ।
ନା, ସେମିତି କେବେ ହେଇନି।
ସେମିତି କେବେ ହେଇନି କି ଏଇ ଜିନିଷଟା ମନେ ରହିବ? ଯଦି ଏଇ ଜିନିଷ ଏମିତି ଏବେ କେବେ ଏଇ ଆମର ଯଦି ଅଲଗା କିଛି ଗୋଟେ ପ୍ରୋଜେକ୍ଟ କରନ୍ତି, ତ ସେଠି ଯଦି ଏମିତି ଗୋଟେ ସିନ୍ ଥିବ କି କ'ଣ ଥିବ, ତ ସେମିତି କେମିତି ମ୍ୟାନେଜ କରିବେ ନା ନାଇଁ?
ନେକ୍ସଟ ଟାଇମ୍ ମୁଁ ଶିଖିକି ପଳେଇଥିବି।
ତ ଏଇ ଜିନିଷଟା ଗୋଟେ ବାକି ଅଛି, ଏଇ ଜିନିଷଟା ଶିଖିଦେବେ।
ହଁ, ଏଇଟା କେବଳ ଶିଖିବି।
ଆଚ୍ଛା, ନାଇଁ ସେଠିକାର ମାହୋଲ କେମିତି ଥିଲା, ଲୋକମାନେ କେମିତି ଥିଲେ, କ'ଣ ଖାଇବାକୁ ଆପଣଙ୍କୁ ବେଶୀ ଭଲ ଲାଗିଲା?
ସବୁ ମାନେ ରାଗ ଥିଲା ତ ସମ୍ବର ବଗେରା, ଚଟନି, ଇଟଲି ଆଉ ବରା।
ଓଡ଼ିଆ ଖାଇବାକୁ ମିସ୍ କଲେ ସେଠି, ଘର ଖାଇବାକୁ?
ହଁ, ବହୁତ ମିସ୍ କଲି, ବହୁତ ମିସ୍ କଲି ସେଇ ଟାଇମ୍ରେ। ମାନେ ମର୍ଣ୍ଣିଂ ଟାଇମ୍ରେ ତାଙ୍କର ଯେଉଁ ଜଳଖିଆ ହେଉଥିଲା, ବଡ଼ା ଆଉ ଇଟଲି ଆଉ ଚଟନି ସମ୍ବର, ସେଇଟା ମୁଁ ନ ଖାଇକି ଫ୍ରୁଟ୍ସ ଖାଉଥିଲି।
ଆଚ୍ଛା, ଖାଇବାରେ ଟିକେ ମ୍ୟାନେଜ କରିବାକୁ ପଡ଼ିଛି, ସବୁ ଜିନିଷରେ ମ୍ୟାନେଜ କରିବାକୁ ପଡ଼ିଛି ଆପଣଙ୍କୁ। ତ ନିହାତି ଭାବରେ ବହୁତ ସାରା ଏକ୍ସପିରିଏନ୍ସ, ଯେତେବେଳେ ଆମେ ଅଲଗା ଜାଗାକୁ ଯାଉ, ତ ଏଇସବୁ ଜିନିଷଟା ଆମକୁ ବହୁତ ହେଲ୍ପ କରେ କି ଆଗକୁ ଆମେ ନିଜ ଲାଇଫରେ କେମିତି ସର୍ଭାଇଭ୍ କରିପାରିବା, ଡିଫରେଣ୍ଟ ଟାଇପ୍ ଅଫ୍ କଣ୍ଟ୍ରି ବଗେରା କୁହନ୍ତୁ ବା ସବୁ ଜାଗାରେ ଆମ ମ୍ୟାନେଜ କେମିତି ଆମେ କରିପାରିବା। ୱେଲ୍, ଆପଣ ବୋଧେ ହୁଏତ ବହୁତ ଲାକି କି ବହୁତ ଛୋଟ ରୁ ହିଁ ଏସବୁ ଜିନିଷକୁ ମ୍ୟାନେଜ କରିବାର ସୁଯୋଗ ପାଇଛନ୍ତି। ତ ନିଜକୁ କେତେ ଲାକି ଫିଲ୍ ଭାବନ୍ତି?
ବହୁତ ଭାବେ। ତ ମାମା ଆଉ ପାପାଙ୍କୁ ବହୁତ କ୍ରେଡ଼ିଟ୍ ଯିବ, ବହୁତ ହେଲ୍ପ କରିଛନ୍ତି ମୋତେ, ତ ବହୁତ ଭାବେ ଲକି।
ଆଚ୍ଛା, ତ ଏମିତି ଗୋଟେ ବହୁ ଦି ଗୋଟେ ସୁଇଟ୍ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି କି ଯୋଉଠି ଆପଣଙ୍କୁ ବହୁତ ଲାଡଲି, ଯେମିତି ଆପଣଙ୍କ କ୍ୟାରେକ୍ଟର ନାଁ ଥିଲା ଯେମିତି ଲାଡଲି, କି ଆପଣ ସମସ୍ତଙ୍କର ସେମିତି ଲାଡଲି। ତ ଶ୍ରୁତି ନାଁକୁ ସାଇଡ୍ କରିକି ଏବେ ସମସ୍ତେ ଯେତେବେଳେ ଆପଣଙ୍କୁ ଲାଡଲି ନାଁରେ ଡାକୁଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ କି ନାଇଁ ମୋତେ କ୍ୟାରେକ୍ଟର ନାଁରେ ଡାକୁଛନ୍ତି କି ନାଇଁ ସମସ୍ତଙ୍କର ମୁଁ ଲାଡଲି, ସମସ୍ତେ ମୋତେ ବହୁତ ପସନ୍ଦ କରୁଛନ୍ତି ଏଇଥିପାଇଁ?
ଆଜ୍ଞା। ନାଇଁ, ଆକ୍ଚୁଆଲି ନା ହିଁ ମୋର ଆକ୍ଚୁଆଲି ଲାଡ଼ଲି ଥିଲା।
ଆଚ୍ଛା,
ତ ସିନ୍ଦୁର ଅଧିକାରରେ ମୋ କ୍ୟାରେକ୍ଟର ଲାଡ଼ଲି ଦେଇଦେଲେ ଆଉ ଉର୍ବି ଦେଇଥିଲେ।
ଆପଣଙ୍କ କ୍ୟାରେକ୍ଟର ନାଁ ଲାଡଲି ଥିଲା,
ତ ମୋ ମାମା ଯିଏ, ସେ ମୋତେ କେବଳ ଲାଡ଼ଲି ଡାକୁଥିଲେ, ଆଉ ସମସ୍ତେ ଉର୍ବି ବଗେରା ଡାକୁଥିଲେ।
ଲାଡଲି ଲାଗୁଥିଲା। ଆଚ୍ଛା, ବହୁତ ସୁନ୍ଦର। ବହୁତ ଛୋଟବେଳୁ ମୁଁ ଯେମିତି କହିଲି ବହୁତ ସକ୍ସେସ୍ ପାଇଛନ୍ତି। ନିହାତି ଭାବରେ ଆମେ ଚାହିଁବୁ କି ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ, ଯାହା ସ୍ୱପ୍ନ ଅଛି। ତ ଫିଲହାଲ ଏବେ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଏବେ ବାସ୍ ପାଠ ପଢ଼ିକି ଡକ୍ଟର ହେଇଯିବି ବାସ୍, ତାପରେ ଆକ୍ଟର, ଦେନ୍ ପୁଣି ଏମିତି ସବୁ ଚାଲିବ।
ତା ଆଚ୍ଛା, ଡକ୍ଟର ଆଉ ଆକ୍ଟର ଦିଟା ଯାକ।
ଦୁଇଟାକ ମ୍ୟାନେଜ୍ କରିବାକୁ ପଡ଼ିବ।
ଆରେ ବା, ବହୁତ ବଢ଼ିଆ। ତ ନିହାତି ଭାବରେ ଯେମିତି କହିଲେ କି ବହୁତ ଲକି ଆପଣ, ଏମିତି ମାମା ଆଉ ପାପା ପାଇଛନ୍ତି କି ଏମିତି ଫ୍ୟାମିଲି ପାଇଛନ୍ତି ଯେଉଁମାନେ କି ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି। ତ ନିହାତି ଭାବରେ ଆଜି ପର୍ଯ୍ୟନ୍ତ ଯେତେ ବି ସକ୍ସେସ୍ ମିଳିଛି ଆପଣଙ୍କୁ, ତ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ ଯେଉଁମାନେ ଆପଣ ଏତେ ସବୁବେଳେ ସପୋର୍ଟ କରି ଆସିଛନ୍ତି ଆମ ଶୋ ମାଧ୍ୟମରେ?
ବହୁତ thanks ଜଣେଇବି, ମୋତେ ଏତେ ହେଲ୍ପ କରୁଛନ୍ତି, ଆଣ୍ଡ ଅଡ଼ିଏନ୍ସକୁ ତ ବହୁତ ହି thanks ଜଣେଇବି, କାହିଁକିନା ସିଏ ଯଦି ମୋତେ ସପୋର୍ଟ ନ କରିଥାନ୍ତେ କି ଆଗକୁ ନ ବଢ଼େଇଥାନ୍ତେ, ତ ମୁଁ ଆଇଦର ହୁଏ ଏଇଠି ମୁଁ ପହଞ୍ଚି ପାରିନଥାନ୍ତି। ତ ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ଅଡ଼ିଏନ୍ସ ମାନଙ୍କୁ ତ ବହୁତ ହି ଧନ୍ୟବାଦ। ବାସ୍ ଏତିକି।
ନିହାତି ଭାବରେ ଆମେ ବି ଚାହିଁବୁ କି ୱିଶ୍ କରିବୁ କି ଆପଣଙ୍କର ଲାଇଫ୍ ବହୁତ ଖୁସିରେ କଟୁ, ସବୁବେଳେ ଏମିତି ମସ୍ତରେ ରୁହନ୍ତୁ, ସବୁବେଳେ ଏମିତି ଚୁଲବୁଲ ହେଇକି ରୁହନ୍ତୁ। ତ ନିହାତି ଭାବରେ ଯେମିତିକି ସମୟରେ ସବୁବେଳେ ଆମେ ବନ୍ଧା, ତ ନିହାତି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ଲାଷ୍ଟ ଗୋଟେ ଡାଇଲଗ୍ ଶୁଣିବା ପାଇଁ ଚାହିଁବୁ।
ଲାଷ୍ଟ ଡାଇଲଗ୍ ମୋ ଦେହ ବୋଲ ଦେ ତୋ ଦେହ କଳାର କହୁଛି।
ନିହାତି।
ମୋ ମାମା ତ କହୁଥିଲେ ଠାକୁରଙ୍କ ଆଗରେ କଳା ଧଳା ରଙ୍ଗର ଭେଦ ନାହିଁ, ହେଲେ ମୋ ଖୁଡ଼ି କହୁଛନ୍ତି ଯଦି ମୁଁ ଏଇ କଳା ରଙ୍ଗ ମୋ ନିଜ ଦେହରେ ଆପଣାଇ ନେବି, ତାହେଲେ ହୁଏତ ମୋ ମାମା ବାପାଙ୍କର ଆତ୍ମା ଶାନ୍ତି ପାଇବ। ଯଦି ଏଇ କଥା ସତ, ତାହେଲେ ମୁଁ ଏଇ କଳା ରଙ୍ଗକୁ ନିଜେ ଆପଣାଇ ନେବି। ମୋ ଦେହ ବୋଲଦେ ତୋ ଦେହ କଳା।
ବାह, ଆରେ ବାह, ବହୁତ ହି ସୁନ୍ଦର। ତ ନିହାତି ଭାବରେ ଏମିତି ଆହୁରି ଆଗକୁ ଯାଆନ୍ତୁ, ଆହୁରି ସୁନ୍ଦର ସୁନ୍ଦର କ୍ୟାରେକ୍ଟର କରନ୍ତୁ, ଆମ ଭିଉଅର୍ସ ମାନଙ୍କୁ ଭେଟି ଦିଅନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ଚୁଲବୁଲ ହେଇକି ରହିଥାନ୍ତୁ। ଆଜିର ଏଇ ସ୍ପେଶାଲ ଡେକୁ, ଚିଲଡ୍ରେନ୍ସ ଡେ ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thanks.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।